ନମସ୍କାର ମିତ୍ରାଣୀ, ସୁପ୍ରଭାତମ। ସଂସ୍କୃତ ଶିକ୍ଷଣ ପଦ୍ଧତି ଓ ଇଭାଲୁଏସନ୍ ବା ମୂଲ୍ୟାଙ୍କନ ବିଭାଗରୁ ଆମମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପାଞ୍ଚଟି ପାର୍ଟରେ ପାଖାପାଖି 400 କୋଶ୍ଚିନ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଆଜିର ଏଇ ପାର୍ଟରେ 100 କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଥିରେ କି 401ରୁ 500 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଉପରେ I ବଟନରେ ଲିଙ୍କ୍ ଅଛି, ସେଇଠୁ ଭିଜିଟ୍ କରିକି ଦେଖିପାରିବେ। ଏବଂ ତାର PDF ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଠିକି ଭିଜିଟ୍ କରିକି ଆରାମସେ PDF ଗୁଡ଼ିକ ମଧ୍ୟ ପାଇପାରିବେ। ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରୁ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମଧ୍ୟ ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କୀୟ ସୂଚନାକୁ ପାଇବାକୁ ଚାହୁଁଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ସାଂସ୍କ୍ରିଟ ମିଡ଼ିୟମରେ ଫଲୋ କରନ୍ତୁ। ସେଠି ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ନିଯୁକ୍ତି ସମ୍ପର୍କୀୟ ଯାହା କିଛି ମଧ୍ୟ ସୂଚନା ଆସୁଛି, ତାହାକୁ ମୁଁ ଆପଣମାନଙ୍କୁ ସେଠି ଅପଲୋଡ଼ କରିକି ଜଣାଇଥାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଦେଖିବା ଆଜିର କ'ଣ କ'ଣ କୋଶ୍ଚିନ୍ ରହିଛି। ତ ପ୍ରଥମେ ରହିଛି 401 ନମ୍ବର କୋଶ୍ଚିନ୍, ପାଠ୍ୟପୁସ୍ତକ ବିଧି ପ୍ରବର୍ତ୍ତକ କହ। ପାଠ୍ୟପୁସ୍ତକ ବିଧିର ପ୍ରବର୍ତ୍ତକ କିଏ ଅଟନ୍ତି ଏଠି? ପ୍ରଫେସର ବେଷ୍ଟ ମହୋଦୟ, ପ୍ରଫେସର ଫୋବେଲ ମହୋଦୟ, ପ୍ରଫେସର ଓକିଲ ମହୋଦୟ ଅଥବା ପ୍ରଫେସର ସୁକାରତ ମହୋଦୟ। ତ ବହୁତ ବଢ଼ିଆ ରହିଛି କୋଶ୍ଚିନ୍ଟି, ବହୁତ ସିମ୍ପଲ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ରହିବ। ତ ଏଠି ରାଇଟ୍ ଆନ୍ସର ଆପଣଙ୍କ ହେଇଗଲା ପ୍ରଫେସର ବେଷ୍ଟ ମହୋଦୟ, ଯିଏକି ହେଉଛନ୍ତି ଆପଣଙ୍କର କ'ଣ ପାଠ୍ୟପୁସ୍ତକ ପ୍ରବିଧିର ପ୍ରବର୍ତ୍ତକ ଅଟନ୍ତି। ସେଭଳି ଭାବରେ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆନ୍ସରକୁ ମେନସନ୍ କରନ୍ତୁ। ପ୍ରଫେସର ଫୋବେଲ ମହୋଦୟ କାହାର ଜନକ ଅଟନ୍ତି, ଓକିଲ ମହୋଦୟ କାହାର ଜନକ ଅଟନ୍ତି ଏବଂ ସୁକାରାତ ମହୋଦୟ କାହାର ଜନକ ଅଟନ୍ତି ବା କାହାର ପ୍ରବର୍ତ୍ତକ ଅଟନ୍ତି? ଏଇ ତିନୋଟି ଆନ୍ସରକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ। ତ ଯେଉଁଭଳି ଗତ ଭିଡ଼ିଓରେ ଆପଣମାନେ କହିଥିଲେ ଯେ ସାଂସ୍କ୍ରିଟ ଗ୍ରାମାର ସମ୍ପର୍କୀୟ କିଛି କୋଶ୍ଚିନ୍ ନେଇକି ଆସନ୍ତୁ ବୋଲିକି, ତ ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ସାଂସ୍କ୍ରିଟ ଗ୍ରାମାରର କୋଶ୍ଚିନ୍ କିଛି ମିଳିଥିଲା। ସେହିପରି ଭାବରେ ଆପଣ ନେକ୍ସଟ ଭିଡ଼ିଓ ଗ୍ରାମାର ପରେ ଆପଣ କେଉଁ ବିଷୟ ଜାଣିବାକୁ ଚାହୁଁଛନ୍ତି, ସେଇ ବିଷୟକୁ ମଧ୍ୟ ଆପଣମାନେ ଚାଟ୍ ବକ୍ସରେ ମେନସନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସେଇ ଟପିକ୍ ସମ୍ପର୍କୀୟ ଭିଡ଼ିଓ ଆରାମସେ ମିଳିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରବଚନ ବିଧୁ ଅନ୍ତର୍ଭୂତା ବିଧି, ପ୍ରବଚନ ଭିତରେ ଅନ୍ତର୍ଭୁକ୍ତ ଥିବା ବିଧିଟିର ନାମ, ଅନ୍ତର୍ଭୁକ୍ତ ବିଧିଟିର ନାମ କ'ଣ ନୁହେଁ? ପ୍ରବଚନ ବିଧୁ ଅନ୍ତର୍ଭୁକ୍ତ ବିଧି ନାସ୍ତି, ନାସ୍ତି ଅର୍ଥ ଏଠି ନୁହେଁ ବୋଲି ଏଇଠି କହିଛି, ନେଗେଟିଭ କ୍ୱେଶ୍ଚିନ୍ ଟିଏ ଦେଇଛି। ତ କହିବା ଏଠି ଆପଣଙ୍କର କ'ଣ ରହୁଛି? ପ୍ରବଚନ ବିଧିର ଅନ୍ତର୍ଗତ ନୁହେଁ ଅନୁବାଦ ବିଧି, ପ୍ରସଙ୍ଗ ବିଧି, ପରିଭାଷା ବିଧି ଅଥବା କୋଷ ବିଧି। ପ୍ରବଚନ ବିଧିର ଅନ୍ତର୍ଭୁକ୍ତ ନୁହେଁ ଏମାନଙ୍କ ଭିତରୁ କିଏ ଅଟନ୍ତି? ତ ବହୁତ ବଢ଼ିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରବଚନ ଭିତରେ ଯଦି କିଏ ଅନ୍ତର୍ଭୁକ୍ତ ନୁହନ୍ତି, ତାହେଲେ ସିଏ ହେଉଛନ୍ତି ଆପଣଙ୍କର ପ୍ରସଙ୍ଗ ବିଧି। ମନେ ରଖିଥାନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରସଙ୍ଗ ବିଧି, ଯିଏକି ଆପଣଙ୍କ ପ୍ରବଚନ ବିଧିର ଅନ୍ତର୍ଭୁକ୍ତ ନୁହନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 403 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଏବେ। ତ ଉଦ୍ବୋଧନ ବିଧୁ ଅନ୍ତର୍ଭୁକ୍ତ ବିଧି ନାସ୍ତି, ଉଦ୍ବୋଧନ ବିଧିର ଅନ୍ତର୍ଭୁକ୍ତ ନୁହେଁ। ଏଠି ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଥିଲା ନା, ସରି, ଗୋଟିଏ ମିନିଟ୍ ଅପେକ୍ଷା କରିବା। ହଁ, ଉଦ୍ବୋଧନ ବିଧିର ଅନ୍ତର୍ଭୁକ୍ତ ବିଧି ନୁହେଁ ବ୍ୟୁତ୍ପତ୍ତି ବିଧି, ଦୃଶ୍ୟ ଶ୍ରବ୍ୟ ସାଧନ ବିଧି, ଅଭିନୟ ବିଧି ଅଥବା କଥା ବିଧି। ଉଦ୍ବୋଧନ ବିଧିର ଏଠି ଏମାନଙ୍କ ଭିତରୁ କିଏ ଆପଣଙ୍କର ଅନ୍ତର୍ଭୁକ୍ତ ବିଧି ନୁହେଁ? ତ ଉଦ୍ବୋଧନ ଆପଣ ଯେତେବେଳେ ଦେଉଛନ୍ତି, ସେହି ସମୟରେ ଆପଣଙ୍କର କ'ଣ ଦୃଶ୍ୟ ଶ୍ରବ୍ୟ ସାଧନ ଗୁଡ଼ିକର ଆବଶ୍ୟକତା ନାହିଁ। ଉଦ୍ବୋଧନ ବିଧି ଭିତରେ ଆପଣଙ୍କର ବ୍ୟୁତ୍ପତ୍ତି ବିଧି ଆସୁଛି, ଅଭିନୟ କରିକି ବୁଝେଇବେ, କଥା କହିକି ବୁଝେଇବେ, କିନ୍ତୁ ସେଇ କ୍ଷେତ୍ରରେ ଆପଣମାନେ ଦୃଶ୍ୟ ଶ୍ରବ୍ୟ ସାଧନର ବ୍ୟବହାର କରିବେ ନାହିଁ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଭାରତୀୟ ଶିକ୍ଷା ଆୟୋଗ ଇତ୍ୟୁକ୍ତେ ହଣ୍ଟର ଆୟୋଗସ୍ୟ ସ୍ଥାପନା କଦା ଅଭବତ? ଭାରତୀୟ ଶିକ୍ଷା ଆୟୋଗ ବା ଯାହାର ଅନ୍ୟ ଏକ ନାମ ହେଉଛି ହଣ୍ଟର ଆୟୋଗ, ଏହାର ସ୍ଥାପନା କେବେ କରାଯାଇଥିଲା? ତ ଚାରୋଟି ବିକଳ୍ପ ଆପଣଙ୍କର ରହିଲା 1845, 1835, 1882 ଏବଂ 1875। ତ ଏଠି ରାଇଟ୍ ଆନ୍ସର କ'ଣ ରହୁଛି? 1882 ମସିହାରେ ଭାରତୀୟ ଶିକ୍ଷା ଆୟୋଗ ବା ଯାହାକୁ କୁହାଯାଉଛି ହଣ୍ଟର ଆୟୋଗ, ତାର ସ୍ଥାପନା କରାଯାଇଥିଲା। ଏଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି 404ର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଳଗତ ଶିକ୍ଷଣ ବିଧୌ ସୋପାନାନି ଭବନ୍ତି, ତେଷୁ ସୁବ୍ୟବସ୍ଥିତ କ୍ରମ ଅସ୍ତି। ଦଳଗତ ଶିକ୍ଷଣ ବିଧିରେ ଗୋଟିଏ ସୋପାନ ରହିଛି, ତିନିଟା ସୋପାନ ରହିଛି, ଜାଣିଛନ୍ତି ଆମେମାନେ, ସେ ବିଷୟରେ ଅଧିକ ଚର୍ଚ୍ଚା କରିବା ଦରକାର ନାହିଁ। ତ ତିନିଟା ସୋପାନ ଭିତରୁ ସଠିକ୍ ବ୍ୟବସ୍ଥିତ କ୍ରମ କେଉଁଠି ଥାଏ? ବ୍ୟବସ୍ଥା ମୂଲ୍ୟାଙ୍କନ ଯୋଜନା, ବ୍ୟବସ୍ଥା ଯୋଜନା ମୂଲ୍ୟାଙ୍କନ, ମୂଲ୍ୟାଙ୍କନ ବ୍ୟବସ୍ଥା ଯୋଜନା ଅଥବା ଯୋଜନା ବ୍ୟବସ୍ଥା ମୂଲ୍ୟାଙ୍କନ। ଏଇଭଳି କୋଶ୍ଚିନ୍ ଆସିଲେ ଆପଣ ଦୁଇଟି ଜିନିଷ ଫାଷ୍ଟ ଧ୍ୟାନ ଦିଅନ୍ତୁ। ପ୍ରଥମ ବିଷୟ ହେଉଛି ଆପଣଙ୍କ ମୂଲ୍ୟାଙ୍କନ ଅପସନ୍ଟି କେଉଁଠି ଅଛି, କାହିଁକିନା ପ୍ରତ୍ୟେକ କାମର ମୂଲ୍ୟାଙ୍କନ ଶେଷରେ କରାଯାଇଥାଏ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଲା? ମୂଲ୍ୟାଙ୍କନ ଏଇ ଦୁଇଟି ଅଛି, ତ ଅପସନ୍ ବି କିମ୍ବା ଡି ହେବ। ତ ଶେଷ ଦୁଇଟା, ଫାଷ୍ଟଟା ଏବଂ ଥାର୍ଡ଼ଟାକୁ କାଟି ଦିଅନ୍ତୁ। ତ ପ୍ରାରମ୍ଭିକ ସମୟରେ ଆପଣଙ୍କୁ କ'ଣ କରିବା ଦରକାର ନା ବ୍ୟବସ୍ଥା କରିବାର ଅଛି, ତାପରେ ପ୍ଲାନିଂ କରିବେ, ତାପରେ ଯାଇକି କାମଟିକୁ ଯୋଜନା ରୂପରେ କରିବେ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ଭଲ ଭାବରେ ଦେଖିଦିଅନ୍ତୁ, ବ୍ୟବସ୍ଥା ଯୋଜନା ମୂଲ୍ୟାଙ୍କନ ଅଛି ଅପସନ୍ ବି, ଅପସନ୍ ଡି ଅଛି ଯୋଜନା ବ୍ୟବସ୍ଥା ମୂଲ୍ୟାଙ୍କନ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ବ୍ୟବସ୍ଥା, ତାପରେ ଯୋଜନା, ତାପରେ ମୂଲ୍ୟାଙ୍କନ। କାମ କରିବା ପାଇଁ ବ୍ୟବସ୍ଥା କରିବେ, ତାପରେ ଯୋଜନା କରିବେ, ତାପରେ କାମ କରିବେ, ତାର ମୂଲ୍ୟାଙ୍କନ କରିବେ। ତ ଦଳଗତ ଶିକ୍ଷଣ ଭିତରେ ଇଏ ହେଉଛି ତିନିଟା ସୋପାନ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପ୍ରାଚୀନ ଶିକ୍ଷାୟାମ ଅନୁଶାସନମ ଆସୀତ୍। ପ୍ରାଚୀନ ଶିକ୍ଷାରେ ଅନୁଶାସନ କାହା ଅଧୀନ ଥିଲା? ତ ଏଇଠି ଅପସନ୍ ଚାରୋଟି ରହିଲା, ପ୍ରଭାବାତ୍ମକ, ମୁକ୍ତ୍ୟାତ୍ମକ, ଅବଦାନାତ୍ମକ ଅଥବା ମିଶ୍ର ବ୍ୟବହାରାତ୍ମକ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରାଚୀନ ଶିକ୍ଷା ବ୍ୟବସ୍ଥାରେ ଆପଣଙ୍କର ଅନୁଶାସନ ଆସେ, ଅନୁଶାସନ କ'ଣ ଥିଲା? ତ ପ୍ରାଚୀନ ଶିକ୍ଷା ପଦ୍ଧତି ଯଦି ଦେଖିବା, ପ୍ରାଚୀନ ଶିକ୍ଷା ପଦ୍ଧତିରେ ଆପଣଙ୍କର ଅନୁଶାସନ ଥିଲା, ପ୍ରଭାବାତ୍ମକ ଥିଲା। ଅନୁଶାସନ କିଛି ଗୋଟିଏ ମୁଖ୍ୟ ପଏଣ୍ଟ ଥିଲା। ଆଜିକାଲି ଶିକ୍ଷା କ୍ଷେତ୍ରରେ ଏଇଭଳି ଅନୁଶାସନ ନାହିଁ, କିନ୍ତୁ ପୂର୍ବ କାଳରେ ଅନୁଶାସନ କ'ଣ ଥିଲା? ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଅଧ୍ୟାପକେନ ନିର୍ଦ୍ଦିଷ୍ଟ ପୁସ୍ତକସ୍ୟ ପତ୍ରିକାୟାः ଗଦ୍ୟାଂଶସ୍ୟ ବା ପ୍ରତିଲିପିକରଣं କଥ୍ୟତେ। ଅଧ୍ୟାପକେନ ଅର୍ଥାତ୍ ତ ଏଠି ରହିଛି ଅଧ୍ୟାପକ ଗୋଟିଏ ନିର୍ଦ୍ଦିଷ୍ଟ ପୁସ୍ତକ, ପତ୍ରିକା ବା ଗଦ୍ୟାଂଶର ପ୍ରତିଲିପି କଲା, ତାକୁ କ'ଣ ବୋଲି କୁହାଯିବ? ତ ଏଠି ଚାରୋଟି ଅପସନ୍ ରହିଲା ଆପଣଙ୍କର। ଗୋଟେ ହେଉଛି ଶ୍ରୁତଲେଖ, ଅନୁଲେଖ, ପ୍ରତିଲେଖ ଅଥବା ଦୃଷ୍ଟାନୁଲେଖ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରତିଲେଖ। ପ୍ରତିଲେଖ ଅର୍ଥ ହେଉଛି ଜେରକ୍ସ କଲା ଭଳି କଲା। ପ୍ରତିଲିପି କରିବା ଅର୍ଥ ଜେରକ୍ସ କରିବା। ତ ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଲା? ପ୍ରତିଲେଖ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 408 ନମ୍ବର କ୍ୱେଶ୍ଚିନ୍ ରହିଲା, ପାଠଶାଳା ବିଧି ସନ୍ଦର୍ଭେ ଅସତ୍ୟ କଥନମ୍ ଆସ୍ତି। ପାଠଶାଳା ବିଧି ସମ୍ପର୍କରେ ଅସତ୍ୟ ମାନେ ଭୁଲ କଥନଟି ଏମାନଙ୍କ ଭିତରେ କେଉଁଠି ଅଟେ? ତ ଚାରୋଟି ଅପସନ୍ ରହିଛି। ଅସ୍ୟ ବିଧି ପ୍ରୟୋଗ ଆଶ୍ରମେଷୁ ମଠେଷୁ ପାଠଶାଳାସୁ ବିଦ୍ୟାପୀଠେଷୁ ଚ ଅଭବତ୍। ଏଇ ବିଧିଟିର କ'ଣ ହେଲା ପ୍ରୟୋଗ ଆପଣଙ୍କର ଆଶ୍ରମରେ ହେଲା, ତା ସହିତ ମଠ, ପାଠଶାଳା, ବିଦ୍ୟାପୀଠ ଗୁଡ଼ିକରେ ହେଲା। ଅସ୍ମିନ୍ ବିଧୁ ବିଦ୍ୟା ସନ୍ଧି ରୂପେ ପ୍ରବଚନಂ ଚ ସନ୍ଧାନମ୍ ଇତି ସ୍ୱୀକରୋତି। ଇୟಂ ଗୁରୁକୁଳ ପଦ୍ଧତି, ପଣ୍ଡିତ ପଦ୍ଧତି, ବ୍ୟାକରଣ ପଦ୍ଧତି ନାମ୍ନାପି ଜ୍ଞାୟତେ। ଅସ୍ମିନ୍ ବିଧୁ ଆଚାର୍ଯ୍ୟ ଉତ୍ତର ରୂପେ ଅନ୍ତେବାସିନ ପୂର୍ବ ରୂପେ ସ୍ୱୀକ୍ରିୟତେ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏଠି ବାସ୍ତବିକ ରୂପରେ କ'ଣ ହେଇଥାଏ ନା ଆଚାର୍ଯ୍ୟ କ'ଣ ଯିଏ ଥାନ୍ତି ସିଏ ପୂର୍ବ ରୂପ ଏବଂ ଅନ୍ତେବାସୀନ ଉତ୍ତର ରୂପ ହୋଇଥାନ୍ତି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 409 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ବିଶ୍ୱେ ସର୍ବାଧିକಂ ପରିଷ୍କୃତಂ ପରିନିଷ୍ଠିତಂ ସୁନିଶ୍ଚିତಂ ଚ ଉଚ୍ଚାରଣ ବିଧାନಂ କସ୍ୟ ଭାଷା ଭବତି? ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ସଂସ୍କୃତମ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପାଠ୍ୟଯୋଜନା ଏହା ଆବିର୍ଭାବ ଅସ୍ତି। ପାଠ୍ୟଯୋଜନାର ଆବିର୍ଭାବ କ'ଣ ପାଇଁ ହେଇଥିଲା? ରାଜନୀତି ପାଇଁ, ମେଣ୍ଟାଲ ମନୋବିଜ୍ଞାନ ପାଇଁ, ସମାଜଶାସ୍ତ୍ର ପାଇଁ ଅଥବା ସଂସ୍କୃତ ପାଇଁ? କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପାଠ୍ୟଯୋଜନାର ଆବିର୍ଭାବ କେଉଁ ସମୟରେ ହେଇଛି ନା ପାଠ୍ୟଯୋଜନାର ଆବିଷ୍କାର ହେଇଛି ଆପଣଙ୍କର ମେଣ୍ଟାଲ ମନୋବିଜ୍ଞାନ ପାଇଁ। ତ ସରି, ଏଠି ଗୋଟିଏ ସେକେଣ୍ଡ ଅପେକ୍ଷା କରିବା। ହଁ, ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ମେଣ୍ଟାଲ ମନୋବିଜ୍ଞାନ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 411 ନମ୍ବର କ୍ୱେଶ୍ଚିନ୍, କୀଦୃଶଃ ପ୍ରଶ୍ନାः ଅଧୀତ ପୂର୍ବ ପ୍ରଶ୍ନାନାं ପୁନଃ ସ୍ମରଣାୟ ଉପୟୁଜ୍ୟନ୍ତେ? କେଉଁଭଳି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଅଧୀତ ପୂର୍ବ ଅଂଶାନ ମାନେ ପୂର୍ବରୁ ପଢ଼ିଥିବା ଅଂଶ ଗୁଡ଼ିକୁ ପୁନଃ ସ୍ମରଣାୟ ପୁଣି ଥରେ ସ୍ମରଣ ପାଇଁ ଉପଯୋଗ ହୋଇଥାଏ? ବିଚାର ଉତ୍ତେଜକାତ୍ମକ ପ୍ରଶ୍ନ, ସ୍ମୃତି ପ୍ରଶ୍ନ, ବିକାଶାତ୍ମକ ପ୍ରଶ୍ନ, ଅବବୋଧ ପ୍ରଶ୍ନ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା କେଉଁଭଳି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ କ'ଣ କରୁଛି, ପୁଣି ଥରେ ମନେ ପକାଇବା ପାଇଁ ସହାୟତା କରୁଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ସ୍ମୃତି ପ୍ରଶ୍ନ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସ୍ମୃତି ପ୍ରଶ୍ନ। କୀଦୃଶ ପ୍ରଶ୍ନ ଇତ୍ୟୁକ୍ତେ ଏଠି ଆପଣଙ୍କର କ'ଣ ରହୁଛି? ଅଧ୍ୟୟନ ପୂର୍ବରୁ ପୁଣି ଥରେ ସ୍ମରଣ ପାଇଁ ଆପଣଙ୍କୁ ସହାୟତା କରୁଛନ୍ତି, ମାନେ ସ୍ମୃତି ପ୍ରଶ୍ନ ଗୁଡ଼ିକ ସହାୟତା କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ପରୀକ୍ଷାୟାମ ପ୍ରଶ୍ନାଃ ସନ୍ତି। ଲିଖିତ ପରୀକ୍ଷାରେ କେଉଁପରି ଭାବରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଥାଏ? ନିବନ୍ଧାତ୍ମକ, ଲଘୁ ଉତ୍ତରାତ୍ମକ, ବସ୍ତୁନିଷ୍ଠାତ୍ମକ ଅଥବା ସର୍ଭେ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କ ହେଇଯାଉଛି ସର୍ଭେ। ଆପଣଙ୍କ ଲିଖିତ ଏକ୍ଜାମରେ ବା ରିଟର୍ନ ଏକ୍ଜାମରେ ଆପଣଙ୍କ ଏଇ ସବୁ ପ୍ରକାର କ୍ୱେଶ୍ଚିନ୍ ଆସିଥାଉଛି, ଯେଉଁଠିକି ଆପଣମାନଙ୍କର ନିବନ୍ଧାତ୍ମକ କ୍ୱେଶ୍ଚିନ୍ ରହିଲା କିଛି, ଯେଉଁ ସ୍ଥାନରେ କି ଆପଣମାନଙ୍କର କ'ଣ ରହିଲା ନା କିଛି କ୍ୱେଶ୍ଚିନ୍ ଆସିଲା ଲଘୁ ଉତ୍ତରାତ୍ମକ, କିଛି କ୍ୱେଶ୍ଚିନ୍ ଆସିଲା ଅବଜେକ୍ଟିଭ। ତ ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଗଲା? ସର୍ଭେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 413 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଧ୍ୱନ୍ୟାତ୍ମକ ଶବ୍ଦୈଃ ବିଚାରାଣାं ପ୍ରକଟନମ୍ ଏବ ଭାଷା ଇତି କଃ ବଦତି? ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା, ଧ୍ୱନିଯୁକ୍ତ ଶବ୍ଦ ଦ୍ୱାରା ବିଚାର ଗୁଡ଼ିକୁ ପ୍ରକଟନ କରିବାକୁ ହିଁ ଭାଷା କୁହାଯାଏ। ଏହି ଉକ୍ତିଟି କାହାର ଅଟେ? ସ୍ମିଥ୍ ମହୋଦୟ, ପ୍ଲେଟୋ ମହୋଦୟ, ଗାନ୍ଧୀ ମହୋଦୟ ଅଥବା ପତଞ୍ଜଳି ମହୋଦୟ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ସ୍ମିଥ୍ ମହୋଦୟ। ସ୍ମିଥ୍ ମହୋଦୟଙ୍କ ଏହି ଉକ୍ତିଟି ଅଟେ ଯେ ଧ୍ୱନି ମାଧ୍ୟମରେ ଧ୍ୱନ୍ୟାତ୍ମକ ଶବ୍ଦ ଅର୍ଥାତ୍ ଧ୍ୱନିଯୁକ୍ତ ଶବ୍ଦ ଦ୍ୱାରା ବିଚାରକୁ ପ୍ରକଟନ କରିବା ଭାଷା ଅଟେ ବୋଲିକି। ସେହିପରି ଭାବରେ ମାତୃଭାଷା ସମ୍ପର୍କରେ ଗାନ୍ଧିଜୀଙ୍କର ମତ କ'ଣ ଥିଲା ତାକୁ ମଧ୍ୟ ମେନସନ୍ କରନ୍ତୁ ଏବଂ ପ୍ଲେଟୋ ମହୋଦୟ କ'ଣ କହିଥିଲେ ତାକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। କସ୍ମିନ୍ ବିଧୁ ଏକଃ ଜନଃ ମାତୃଭାଷାୟାं ବଦତି, ଅନ୍ୟ ଜନಂ ତସ୍ୟାଃ ଅନୁବାଦಂ ସଂସ୍କୃତ ଭାଷାୟାं ବଦତି। କେଉଁ ବିଧିରେ ଗୋଟିଏ ଲୋକ ମାତୃଭାଷାରେ କହୁଛି, ଅନ୍ୟମ ଜନ ଅନ୍ୟ ଗୋଟିଏ ଲୋକକୁ ତସ୍ୟ ଅନୁବାଦମ ସଂସ୍କୃତ ଭାଷା ବଦତି। ତ ଇଏ କେଉଁ ଭାଷାର ବିଧି ଅଟେ ବା କେଉଁ ବିଧିଟି ଅଟେ ଇଏ, ଯେଉଁଥିରେ କି ଗୋଟେ ଲୋକ ନିଜ ମାନେ ମାତୃଭାଷାରେ କହିଲା, ଅନ୍ୟ ଗୋଟିଏ ଲୋକ ତା ପାଖରେ ରହିଲେ ଯିଏକି କ'ଣ କଲା, ସେଇ ବିଷୟଟିକୁ ଆପଣଙ୍କ ଅନ୍ୟ ଗୋଟିଏ ଭାଷାରେ ଅନୁବାଦ କଲା। ବ୍ୟାଖ୍ୟା ବିଧି, ତୁଳନା ଅନୁକରଣ ବିଧି, ଦୁଇ ଭାଷା ବିଧି ଅଥବା ପାଠ୍ୟପୁସ୍ତକ ବିଧି। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ହେଲା? ଦୁଇ ଭାଷା ବିଧି। ଏଠି ଯେହେତୁ ଦୁଇଟି ଭାଷାର ମହତ୍ଵ ଆସିଲା, ତ ଏଠି କ'ଣ ବୋଲି କୁହାଗଲା ନା ଦୁଇ ଭାଷା ବିଧି ବୋଲି କୁହାଗଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଅନୁବାଦ ଶିକ୍ଷଣ ସେ ଉଦ୍ଦେଶ୍ୟାନି ସନ୍ତି। ଅନୁବାଦ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ ଅଟେ କ'ଣ କ'ଣ? ଏଠି ଅପସନ୍ ଗୁଡ଼ିକ ଦେଲା। ଛାତ୍ରାଣାಂ ବ୍ୟାକରଣ ସମ୍ବନ୍ଧାନାಂ ଶବ୍ଦକୋଷସ୍ୟ ବୁଦ୍ଧିକରଣମ୍। ଅନୁବାଦ ଶିକ୍ଷଣରେ ଆପଣଙ୍କର କ'ଣ କରାଯାଇଥାଏ ନା ଭଣ୍ଡାରକରଜୀ ମଧ୍ୟ କହିଥିଲେ ପ୍ରଥମେ ବ୍ୟାକରଣ ଜ୍ଞାନ ଦେଇଦେବା, ତ ବ୍ୟାକରଣ ଜ୍ଞାନ ସମ୍ବନ୍ଧୀୟ ଏବଂ ଶବ୍ଦକୋଷକୁ ବଢ଼ାଇ ଦେବା। ହିନ୍ଦୀ ଭାଷା ସଂସ୍କୃତସ୍ୟ ଚ ବାକ୍ୟାନାಂ ତୁଳନାତ୍ମକ ଜ୍ଞାନ ପ୍ରଦାନମ୍। ଉଭୟ ଭାଷାର, ହିନ୍ଦୀ ଭାଷାର ଏବଂ ସଂସ୍କୃତ ଭାଷାର ତୁଳନାତ୍ମକ ଜ୍ଞାନ ଦେବା। ସଂସ୍କୃତ ସାହିତ୍ୟ ଆଧୁନିକ ବିଚାରୀ ପୃଷ୍ଟିକରଣ। ସଂସ୍କୃତ ସାହିତ୍ୟକୁ ଆଧୁନିକ ବିଚାର ସହିତ ପୃଷ୍ଟିକରଣ ଅର୍ଥ ଯୋଡ଼ିଦେବା। ତ ଅଥବା ଏଇ ସମସ୍ତ ଗୁଡ଼ିକ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ଏତାନି ସର୍ବାଣୀ, ଅପସନ୍ ଡି ଇଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 216 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଦଣ୍ଡାନ୍ୱୟ ବିଧौ ଦଣ୍ଡ କସ୍ୟ ସୂଚକ ଅସ୍ତି? ଦଣ୍ଡାନ୍ୱୟ ସୂଚୀରେ, ଦଣ୍ଡାନ୍ୱୟ ବିଧିରେ ଦଣ୍ଡ ବୋଲି ଯେଉଁ ଶବ୍ଦଟି ରହିଲା ସେ କାହାର ସୂଚକ ଅଟେ? ଅର୍ଥର, ବାକ୍ୟର, ଶବ୍ଦର ଅଥବା ଲଘୁଡ଼ସ୍ୟ। ତ ରାଇଟ୍ ଆନ୍ସର ଯଦି ଏଠି କହିବେ, ଦଣ୍ଡାନ୍ୱୟ ବିଧିରେ ଦଣ୍ଡଟି ସୂଚକ ହେଉଛି ଗୋଟିଏ ବାକ୍ୟକୁ ବୁଝାଉଛି। ଯେପରି ଗଦ୍ୟ ଆକାରରେ ଲେଖାଯାଉଛି, ତ ସିଏ କ'ଣ ଗୋଟିଏ ବାଡ଼ି ସଦୃଶ ଦେଖାଉଛି, ଯାହାକୁ ଆମେ କ'ଣ କହୁଛନ୍ତି? ଅନ୍ୱୟ ବୋଲି କହୁଛନ୍ତି। ସଂସ୍କୃତ କାବ୍ୟ ଶିକ୍ଷଣ ଅଧିକ ମହତ୍ଵ ବର୍ତ୍ତତେ। ସଂସ୍କୃତ କାବ୍ୟ ଶିକ୍ଷଣରେ କାହାର ଅଧିକ ମହତ୍ଵ ରହିଛି? ତ ଚାରୋଟି ଅପସନ୍ ଏଠି ରହିଲା, ସସ୍ୱର ବାଚନସ୍ୟ, କାବ୍ୟ ପାଠନସ୍ୟ, ବୈଚାରିକ ବିଶ୍ଳେଷଣସ୍ୟ ଅଥବା ମୌନ ବାଚନସ୍ୟ। ତ ଯଦି କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ସଂସ୍କୃତ କାବ୍ୟ ଶିକ୍ଷଣ ଯଦି ଅଧିକ ମହତ୍ଵ କାହାର ରହିଛି, ତାହେଲେ ସିଏ ହେଉଛି ଆପଣମାନଙ୍କର କ'ଣ ନା ସସ୍ୱର ବାଚନର ଏଠି ଅଧିକ ମହତ୍ଵ ରହିଥାଏ। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଦ୍ୟପାଠ ଯୋଜନାୟାମ କୀଦୃଶା ପ୍ରଶ୍ନାଃ ନ ଭବନ୍ତି? ପଦ୍ୟପାଠ ଯୋଜନାରେ କେଉଁଭଳି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଥାଏ? ବିଚାର ବିଶ୍ଳେଷଣାତ୍ମକ ପ୍ରଶ୍ନ, ତୁଳନାତ୍ମକ ପ୍ରଶ୍ନ, ସୌନ୍ଦର୍ଯ୍ୟ ଭାବ ସୌନ୍ଦର୍ଯ୍ୟ ଅନୁଭୂତି ପ୍ରଶ୍ନ ଅଥବା କେନ୍ଦ୍ରୀୟ ଭାବସ୍ୟ ପ୍ରଶ୍ନ। କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି ନା ପଦ୍ୟ ପାଠନରେ, ପଦ୍ୟ ପାଠ ଯୋଜନାରେ କେଉଁଭଳି ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନଥାଏ? ତ ପଦ୍ୟ ପାଠ ଯୋଜନାରେ ଆପଣଙ୍କର କ'ଣ ନଥାଏ ନା ବିଚାର ବିଶ୍ଳେଷଣାତ୍ମକ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପଚରାଯାଇନଥାଏ। ୟାକୁ କେଉଁଠାରେ ପଚରାଯାଇଥାଏ? ଏଇଠି ଆପଣଙ୍କୁ ଗଦ୍ୟ ପାଠ ଯୋଜନାରେ ଏଇଭଳି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପଚରାଯାଇଥାଏ। ତ ରାଇଟ୍ ଆନ୍ସର ଆପଣଙ୍କର ଏଠି କ'ଣ ରହିଲା? ଅପସନ୍ ଏ, ବିଚାର ବିଶ୍ଳେଷଣାତ୍ମକ ପ୍ରଶ୍ନ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଉଦାହରଣାନାମ ପ୍ରସ୍ତାବ ନିରୀକ୍ଷଣମ ନିୟମ ନିର୍ଦ୍ଧାରଣମ ପରୀକ୍ଷଣମ ସୋପାନାନି କସ୍ୟ? ତ ଏଇ ଯେଉଁ ସୋପାନ ଗୁଡ଼ିକ ଦେଲା, ଗୋଟେ ହେଲା ଉଦାହରଣ, ପ୍ରସ୍ତାବ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ, ଶେଷରେ ହେଲା ପରୀକ୍ଷଣ। ତ ଏଇସବୁ ସୋପାନ ଗୁଡ଼ିକ କାହାର ଗୋଟିଏ ପାର୍ଟ ଅଟନ୍ତି? ପ୍ରତ୍ୟକ୍ଷ ବିଧି, ଆଗମନ ବିଧି, ଭଣ୍ଡାରକର ବିଧି ଅଥବା ପ୍ରତ୍ୟକ୍ଷ ବିଧି, ନିଗମନ ବିଧି। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଏଇ ସୋପାନ ଗୁଡ଼ିକ କାହାର କାହାର ବା କାହାର ପାର୍ଟ ଅଟନ୍ତି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଆଗମନ ବିଧି। ଆଗମନ ବିଧିରେ କ'ଣ ହେଉଛି? ଉଦାହରଣ ଦିଆଯାଉଛି, ତାପରେ ତାର ଉଦାହରଣର ନିରୀକ୍ଷଣ କରାଯାଉଛି, ନିୟମ ନିର୍ଦ୍ଧାରଣ କରାଯାଉଛି, ଶେଷରେ ପରୀକ୍ଷଣ କରାଯାଉଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାଧ୍ୟାୟ ପ୍ରଣାଲ୍ୟାः ସୋପାନାନି ସନ୍ତି। ସ୍ୱାଧ୍ୟାୟ ପ୍ରଣାଳୀର ସୋପାନ ଅଟେ କ୍ରିୟାନ୍ୱୟନମ, ନିୟୋଜନ, ମୂଲ୍ୟାଙ୍କନ ଅଥବା ସର୍ବାଣୀ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସ୍ୱାଧ୍ୟାୟ ପ୍ରଣାଳୀରେ ଆପଣଙ୍କର ସୋପାନ ଅଟେ। ସ୍ୱାଧ୍ୟାୟ ପ୍ରଣାଳୀ ଯଦି ଆପଣ ସୋପାନ ଦେଖିବେ, ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ଏଇ ସବୁ କିଛି। ସ୍ୱାଧ୍ୟାୟ ପ୍ରଣାଳୀର ଯଦି ସୋପାନ ଯଦି କିଛି ରହିଛି, ତାହେଲେ ହେଉଛି ଆପଣଙ୍କର ଏ ସବୁ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କସ୍ମିନ୍ ବିଧौ ଶିକ୍ଷକ ଶବ୍ଦାନ୍ ମୂଳ ଶବ୍ଦ, ମୂଳ ଧାତୁ, ଉପସର୍ଗାନ୍ ପ୍ରତ୍ୟୟ ବିଶ୍ଳେଷଣಂ କୃତ୍ୱା ଅଧ୍ୟାପୟତି। କେଉଁ ବିଧିରେ ଶିକ୍ଷକଟି କ'ଣ କରିଥାଏ ନା ଶବ୍ଦ, ମୂଳ ଶବ୍ଦ, ଶବ୍ଦଟିର ମୂଳ ଶବ୍ଦ, ମୂଳ ଧାତୁ, ଉପସର୍ଗ, ପ୍ରତ୍ୟୟ ଏସବୁକୁ ବିଶ୍ଳେଷଣ କରିକି ପଢ଼ାଉଛି। ତ ଇଏ ରହିଲା ଆପଣଙ୍କ ଚାରୋଟି ଅପସନ୍: ପ୍ରଶ୍ନ ଉତ୍ତର ବିଧି, ଅବ୍ୟାକୃତି ବିଧି, ଉଦ୍ବୋଧନ ବିଧି ଅଥବା ଟୀକା ବିଧି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଏଇମାନଙ୍କ ଏଇ ଚାରୋଟି ବିଧି ଭିତରୁ କେଉଁଠାରେ ଶିକ୍ଷକ ମୂଳ ଶବ୍ଦ, ମୂଳ ଧାତୁ, ଉପସର୍ଗ, ପ୍ରତ୍ୟୟ ଇତ୍ୟାଦିକୁ ବିଶ୍ଳେଷଣ କରିକି ପଢ଼ାଉଛି? ତ ଏଠି ରାଇଟ୍ ଆନ୍ସର କ'ଣ ରହୁଛି କହିବା। ବହୁତ ବଢ଼ିଆ ହେଉଛି ଆପଣଙ୍କର ରାଇଟ୍ ଆନ୍ସର ଅବ୍ୟାକୃତି ବିଧି। ତ ଅବ୍ୟାକୃତି ବିଧିରେ କ'ଣ ହୋଇଥାଏ ନା ଶିକ୍ଷକ ଯିଏ ଥାଏ ସିଏ ଶବ୍ଦର ମୂଳ ଶବ୍ଦ, ମୂଳ ଧାତୁ, ଉପସର୍ଗ, ପ୍ରତ୍ୟୟ ଇତ୍ୟାଦିର ବିଶ୍ଳେଷଣ କରିକି ପଢ଼ାଇଥାଏ। ତ ବେଳେବେଳେ ପଢ଼ାଇବା ସମୟରେ ଏଇଭଳି ବ୍ୟବହାର କରିବାକୁ ପଡ଼ିଥାଏ, କାହିଁକିନା ଉଚ୍ଚ ସ୍ତରରେ ଥିବା ପିଲାମାନଙ୍କର ମଧ୍ୟ ଏଇସବୁ ଶବ୍ଦ ଗୁଡ଼ିକ ବିଷୟରେ ଜ୍ଞାନ ନଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 422 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଉଚ୍ଚସ୍ତରୀୟ କକ୍ଷାସୁ ସଂସ୍କୃତ ବ୍ୟାକରଣ ଶିକ୍ଷଣ ସେ କହ ବିଧି ଉପଯୁକ୍ତ? ଉଚ୍ଚସ୍ତର କକ୍ଷାରେ ଆପଣ ଯଦି ସଂସ୍କୃତ ଗ୍ରାମାର ପଢ଼ାଉଛନ୍ତି, ସେଇଭଳି କ୍ଷେତ୍ରରେ ଆପଣଙ୍କର କେଉଁ ବିଧିଟି ଉପଯୁକ୍ତ ଅଟେ? ମାଣ୍ଟେଶ୍ୱରୀ, ଅଭିନୟ, ଚିତ୍ରବିଧି, ନିଗମନ। ମାନେ ସିମ୍ପଲ୍ ଏଠି ଆପଣ ଦେଖିଲେ ଗୋଟେ ଛୋଟ ପିଲାକୁ ପଚାରିଲେ ବି କହିଦେବେ। ଏଠି ରାଇଟ୍ ଆନ୍ସର କ'ଣ ରହୁଛି ଆପଣଙ୍କର ନା ନିଗମନ ବିଧି। କାହିଁକି ନା ନିଗମନ ବିଧି ହେଉଛି ଗୋଟିଏ ବ୍ୟାକରଣ ଶିକ୍ଷଣର ବିଧି। ଅନ୍ୟଥା ମାଣ୍ଟେଶ୍ୱରୀ ବିଧି ହେଉଛି ଲେଖନ କୌଶଳ, ଅଭିନୟ ତ ଅଭିନୟ କୌଶଳ, ଚିତ୍ରବିଧି ମଧ୍ୟ ନାହିଁ। ତ ରାଇଟ୍ ଆନ୍ସର ଏଠି ଆପଣମାନଙ୍କର ନିଗମନ ବିଧି। ତ ତଥାପି ସିନିୟର କ୍ଲାସ୍ରେ ଯଦି ଆପଣମାନେ ଆଗମନ ବିଧିକି ପ୍ରୟୋଗ କରୁଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ପିଲାମାନେ ଏତେ ଉଦାହରଣ ଦେବେ କିମ୍ବା କିଛି କିଛି ଜାଗାରେ କିଛି କଷ୍ଟ ଉଦାହରଣ ଦେଇଦେବେ। ଯେମିତି କାଲି ମୁଁ ପିଲାଙ୍କୁ ଛନ୍ଦ ପଢ଼ାଉଥିଲି। ଛନ୍ଦ ପଢ଼ାଇବା ସମୟରେ ଚିନ୍ତା କଲି ଯେ ସେମାନଙ୍କୁ ଆଗମନ ପଦ୍ଧତିର ପ୍ରୟୋଗ କରି ଶିଖେଇ ବୋଲିକି। ଆଗମନ ପଦ୍ଧତିର ଉଦାହରଣ ଯେତେବେଳେ ଦେଲି, ଚାରି ଜଣଙ୍କର ଚାରିଟା ଚାରି ପ୍ରକାର ଭିନ୍ନ ଭିନ୍ନ ଶ୍ଲୋକର ଉଦାହରଣ ଆସିଲା। ତ ଏଇଭଳି କ୍ଷେତ୍ରରେ ବହୁତ କନଫ୍ୟୁଜ୍ ହେଇଯିବେ ଆପଣ। ତ ସମୟ ମଧ୍ୟ ବହୁତ ଯାଏ। କେବଳ ଗୋଟିଏ ଛନ୍ଦ ପଢ଼ାଇବା ପାଇଁ ମାନେ ପାଖାପାଖି 45ରୁ 50 ମିନିଟ୍ ପଳେଇଲା, ସରିଲାନି ସେଇ ଛନ୍ଦଟି। ତ ସେଥିପାଇଁ ଉଚ୍ଚସ୍ତରୀୟ କକ୍ଷରେ ଆପଣ କ'ଣ ନିଗମନ ପଦ୍ଧତିରେ ସୂତ୍ରଟି ବା ନିୟମ ଲକ୍ଷଣ କ'ଣ ଅଛି କହିଦେବେ ପ୍ରଥମେ। ଲକ୍ଷଣ ବା ନିୟମ କହିଲା ପରେ ତାକୁ ଆପଣ ନିଜ ଉଦାହରଣ ଦେଇଦେବେ, ସେଇଠି ଉଦାହରଣ ସ୍ପଷ୍ଟ କରାଇଦେବେ, ପିଲାଙ୍କୁ ହୋମୱାର୍କ ଦେଇଦେବେ ନିଜ କରିକି ଆଣ ବୋଲିକି, ତା ମୂଲ୍ୟାଙ୍କନ। ତ ଇଏ ହେଲା ଆପଣଙ୍କ ନିଗମନ ପଦ୍ଧତି ଉଚ୍ଚସ୍ତରୀୟ କକ୍ଷରେ ଭଲ। 423 ନମ୍ବର କୋଶ୍ଚିନ୍ ରହିଲା, ବ୍ୟାକରଣ ପାଠ୍ୟ ଯୋଜନାୟାମ ନାସ୍ତି। ବ୍ୟାକରଣ ପାଠ୍ୟ ଯୋଜନାରେ ନାହିଁ। କ'ଣ କ'ଣ ଚାରିଟି ଅପସନ୍ ରହିଲା ନା ଛାତ୍ରାଣାಂ ଶବ୍ଦଭଣ୍ଡାରସ୍ୟ ଅଭିବର୍ଦ୍ଧନମ, ଶୁଦ୍ଧ ସଂସ୍କୃତ ଲେଖନସ୍ୟ ଯୋଗ୍ୟତା ଉତ୍ପାଦନମ, ବିଚାର ଅଭିବ୍ୟକ୍ତି ଶକ୍ତି ଉତ୍ପାଦନମ, ଅତ୍ୟଧିକ ଧନାର୍ଜନମ କର୍ତ୍ତୁମ କ୍ଷମତା ଉତ୍ପାଦନ। ତ ଏ ସିମ୍ପଲ୍ ଜିନିଷ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଅତ୍ୟଧିକ ଧନାର୍ଜନସ୍ୟ ଧନାର୍ଜନମ କର୍ତ୍ତୁମ କ୍ଷମତା ଉତ୍ପାଦନ ଇଏ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଯଦି ଏଇ ଅପସନ୍ ଡି ନଥାଏ, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? ଯଦି ଡି ଯଦି ରହୁନି, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ସି। ଯଦି ଅପସନ୍ ସି ଡି ଦୁଇରେ ଯାଏ ନାହିଁ, ତାହେଲେ ଅପସନ୍ କେଉଁଟା ଠିକ୍ ହେବ ନା ସେଇ ଜାଗାର କ୍ଷେତ୍ରରେ ଆପଣଙ୍କ ହେବ ଅପସନ୍ ବି। ତ ଇଏ ହେଉଛି ଆପଣମାନଙ୍କର ଗୋଟିଏ କ'ଣ କହିପାରିବେ, ସରି, ଏଇଠି ଭଳି କ୍ଷେତ୍ରରେ ମଧ୍ୟ ଆପଣମାନଙ୍କ କ'ଣ ହେଇପାରିବ, ଠିକ୍ ଉତ୍ତରଟି ହେଇପାରିବ। କିନ୍ତୁ ଅପସନ୍ ବି ଯଦି ନଥାଏ, ତାହେଲେ ଏ ଥାଏ ବା ଅନ୍ୟ କିଛି ଥାଏ, ତାହେଲେ ଏ ମାନେ ଶବ୍ଦଟି ମଧ୍ୟ, ଏ ଅପସନ୍ଟି ମଧ୍ୟ ଭୁଲ ହେବ। କାହିଁକି ନା ଛାତ୍ରମାନଙ୍କ ଶବ୍ଦ ଭଣ୍ଡାର ଅଭିବର୍ଦ୍ଧନ ପାଇଁ ଆପଣମାନେ କ'ଣ କରିବେ? ଗଦ୍ୟ ପାଠ୍ୟ ଯୋଜନାର ଲକ୍ଷ୍ୟ ଅଟେ। ତ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ। ଅସତ୍ୟମ ବର୍ତ୍ତତେ। ଅସତ୍ୟ ଏମାନଙ୍କ ଭିତରୁ ଭୁଲ କେଉଁଟା ଅଟେ? ବ୍ୟାକରଣ ଶିକ୍ଷଣ ସେ ଶ୍ରେଷ୍ଠ ବିଧି ଆଗମନ ନିଗମନ ବିଧି, ତ ଇଏ ଠିକ୍ ଅଛି ଆପଣଙ୍କର। ନିୟମୀକ୍ରିୟତେ ଛାତ୍ର ହିଁ, ଛାତ୍ରମାନେ ନିୟମ କରୁଛନ୍ତି କି? ତ ନାଇଁ, ଛାତ୍ର ଶିକ୍ଷକ ହିଁ ନିୟମଟି ଜଣାଇଥାଏ। ଅବ୍ୟାକୃତି ବିଧି ଔପଚାରିକ ଶିକ୍ଷଣ ଭବତି, ତ ଠିକ୍ ଅଛି ଏଇଟା। ବ୍ୟାକରଣ ଅନୁବାଦ ବିଧି ପ୍ରାଚୀନ ବିଧି, ଯେଉଁ ଟ୍ରାନ୍ସଲେସନ୍ ମେଥଡ଼ ରହିଲା ଆମର, ସେ ହେଉଛି ପ୍ରାଚୀନ ବିଧି। ତ ରାଇଟ୍ ଆନ୍ସର ଯଦି ଏଇଠି ଦେଖିବା, ତାହେଲେ ରାଇଟ୍ ଆନ୍ସର ଆପଣଙ୍କର ହେଉଛି ନିୟମୀକ୍ରିୟତେ ଛାତ୍ର ଭୁଲ। ବରଂ ନିୟମ କିଏ କରିଥାଏ? ନିୟମ କରିଥାଏ ଶିକ୍ଷକ। ନିୟମ ମାନେ ନିୟମଟିକୁ ସ୍ପଷ୍ଟ ରୂପରେ କିଏ ଜଣାଇଥାଏ କ୍ଲାସ୍ରେ? ତ ସିଏ ଶିକ୍ଷକ ହିଁ ଜଣାଇଥାନ୍ତି। ରାଇଟ୍ ଆନ୍ସର ଆପଣଙ୍କର ଏଠି 24 ନମ୍ବର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ରହିଲା, ଶ୍ୟାମ ଫଲକସ୍ୟ ଅଧିକ ଉପଯୋଗିନ ନିମିତ୍ତମ ପରାମର୍ଶ କସ୍ମିନ୍ ସିଦ୍ଧାନ୍ତେ ଅସ୍ତି। ମାନେ ବ୍ଲାକବୋର୍ଡ଼ର ଅଧିକାଧିକ ପ୍ରୟୋଗ ପାଇଁ କେଉଁ ସିଦ୍ଧାନ୍ତରେ ମେନସନ୍ କରାଯାଇଛି? ଅଭ୍ୟାସ, ସକ୍ରିୟତା, ରୁଚେହ ଅଥବା ମୌଖିକ କାର୍ଯ୍ୟସ୍ୟ। ମାନେ ଗୋଟିଏ ଲଜ୍ଜାକର ବିଷୟ, ମାନେ ବହୁତ ଖରାପ ଲାଗେ, ମୁଁ ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ପିଜି ପିଲାଙ୍କୁ ବା +3 ପିଲାଙ୍କୁ କ୍ଲାସ୍ ଯେତେବେଳେ ପଢ଼ାଏ, ଶ୍ଲୋକଟି ବୁଝେଇବାର ଯଦି ଅଛି, ସେଇ ଶ୍ଲୋକଟିକୁ ବ୍ଲାକବୋର୍ଡ଼ରେ ଲେଖେ, ପିଲାଙ୍କ ଦ୍ୱାରା ଅବଶ୍ୟ ଲେଖାଏ। ଲେଖେଇଲା ପରେ ତାକୁ କ'ଣ କରେ, ପିଲାଙ୍କୁ ସେଇ ବୋର୍ଡ଼ରୁ ହିଁ ବୁଝାଏ। କିନ୍ତୁ ବହୁତ ଜାଗାରେ ମୁଁ ଏଇଭଳି ମଧ୍ୟ ଦେଖିଲିଣି ଯେ ଶିକ୍ଷକମାନେ କ'ଣ କରୁଛନ୍ତି, ସିଏ ଯେକୌଣସି ମନ୍ତ୍ର ହେଉ, ଯେକୌଣସି ଶ୍ଲୋକ ହେଉ, ସବୁ କିଛିକୁ ଆରାମସେ ଚେୟାର ଉପରେ ବସିକି ବୁଝେଇ ବୁଝେଇ ପଳାନ୍ତି। ତ ସେ କ୍ଷେତ୍ରରେ ମୁଁ ଚିନ୍ତା କରେ, ସେଇ ପିଲାମାନଙ୍କୁ କିପରି ବୁଝୁଥିବ ଆଉ ସେଇ ଶିକ୍ଷକ କ'ଣ ବୁଝାଉଥିବେ। ହେଇପାରେ ସେମାନଙ୍କୁ ବୁଝେଇବା ଶୈଳୀ କିନ୍ତୁ ଭିନ୍ନ ଥାଏ। କିନ୍ତୁ ଯଦି ଆପଣ କ୍ଲାସ୍ରେ ବ୍ଲାକବୋର୍ଡ଼ର ବ୍ୟବହାର କରୁଛନ୍ତି, ତାହେଲେ କ'ଣ ହେଉଛି, ଆପଣଙ୍କ କ୍ଲାସ୍ଟି ପୁରାପୁରି ଆକ୍ଟିଭ୍ ହେଇଥାଉଛି, ପିଲାମାନେ ସମ୍ପୂର୍ଣ୍ଣ ରୂପରେ ବିଷୟଟିକୁ ବୁଝିପାରିଥାନ୍ତି। ଆପଣ ଡାଇରେକ୍ଟଲି ଯଦି ବହିରୁ ବହିକୁ ବୁଝାଉଛନ୍ତି, ତାହେଲେ ପିଲାଙ୍କୁ କେଉଁ ଭଳି ବୁଝୁଥିବ, ତାହେଲେ ଆପଣ ସେଇଠୁ ଭାବିପାରୁଥିବେ। ଦେଖନ୍ତୁ, 425 ନମ୍ବର କ୍ୱେଶ୍ଚିନ୍ ରହିଛି, ଶ୍ୟାମ ଫଳକସ୍ୟ ଅଧିକ ଉପଯୋଗ ନିମିତ୍ତମ କସ୍ମିନ୍ ସିଦ୍ଧାନ୍ତେ ଅସ୍ତି, ବା କେଉଁ ସିଦ୍ଧାନ୍ତରେ ଅଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ରୁଚି ସିଦ୍ଧାନ୍ତ। ରୁଚି ସିଦ୍ଧାନ୍ତରେ କ'ଣ ରହିଛି ନା ଶ୍ୟାମ ଫଳକର ଅଧିକାଧିକ ପ୍ରୟୋଗ ପାଇଁ କୁହାଯାଇଛି। କ'ଣ ହୁଏ ନା ଯେତେବେଳେ ଆପଣ ବୋର୍ଡ଼କୁ ୟୁଜ୍ କରନ୍ତି, ସେଠି ଗୋଟିଏ ମାତ୍ର ଶ୍ଲୋକ ଥାଏ, ପିଲାଙ୍କର ସମ୍ପୂର୍ଣ୍ଣ ଫୋକସ୍ ସେଇଠି ବହି ମାନେ ବୋର୍ଡ଼ ଉପରେ ଥାଏ। ସେଇଠୁ ଆପଣମାନେ ଅନ୍ୱୟ କିପରି ହେଉଛି ତାକୁ ଆପଣମାନେ ଆରାମସେ ଶିଖେଇ ପାରିବେ। ଅନ୍ୱୟ ହେଲା ପରେ ତାର ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ମଧ୍ୟ ଆପଣ ସେଠି ଭଲ ଭାବରେ ସ୍ପଷ୍ଟ କରେଇକି ଜଣାଇ ପାରିବେ। ତ ସେଥିପାଇଁ ଏଠି କୁହାଯାଇଛି ଯେ ଶ୍ୟାମ ଫଳକର ଅଧିକାଧିକ ପ୍ରୟୋଗ ନିମିତ୍ତ ପରାମର୍ଶ କେଉଁ ସିଦ୍ଧାନ୍ତ ରହିଛି ନା ସେ ହେଉଛି ରୁଚି ସିଦ୍ଧାନ୍ତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଚନେ କୁଶଳତାୟାः ପରୀକ୍ଷଣମ୍ ଅସ୍ୟାಂ ପରୀକ୍ଷଣಂ ଭବତି। ବାଚନ କୁଶଳତା ପରୀକ୍ଷା କରିବା ପାଇଁ କେଉଁ ପରୀକ୍ଷାରେ ହୋଇଥାଏ? ମୌଖିକ, ନିବନ୍ଧ, ମେଳାପ, ସଂଯୋଜକ। ଆରେ ସିମ୍ପଲ ଉତ୍ତର ରହିଲା ଏଠି ଆପଣଙ୍କର କ'ଣ? ମୌଖିକ ପରୀକ୍ଷା। ବାଚନ କୁଶଳତା କେଉଁ ପରୀକ୍ଷାରେ ଆପଣଙ୍କ ଏକ୍ଜାମ ମାନେ କେଉଁଠି କରାହେବ? ସିଏ ଆପଣଙ୍କର ନିଶ୍ଚିତ ରୂପରେ କ'ଣ ମୌଖିକ ପରୀକ୍ଷାରେ ଆପଣ କେତେ ଦୂର ଭଲ କହୁଛନ୍ତି ତାହା ପରୀକ୍ଷା କରାଯିବ। ପାରାୟଣ ବିଧି ପ୍ରୟୋଗ ଶିକ୍ଷଣ କଦା ଭବତି। ପାରାୟଣ ପଦ୍ଧତିର ପ୍ରୟୋଗ ଶିକ୍ଷଣରେ କେତେବେଳେ କରାଯାଇଥାଏ? ଶିକ୍ଷଣ ସମୟ, ଶିକ୍ଷଣ ଉପରାନ୍ତ, ଶିକ୍ଷଣାତ୍ ପୂର୍ବମ ଅଥବା ନ କୋପି। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପାରାୟଣ କେତେବେଳେ ଆପଣଙ୍କୁ କରାହେବ? ପାରାୟଣ କେତେବେଳେ କରାହେବ? ସୂତ୍ରର ପାରାୟଣ କରାହେବ ଶିକ୍ଷଣାତ୍ ପର, ଶିକ୍ଷଣ ପରେ, ପଢ଼େଇବା ପରେ, କ୍ଲାସ୍ଟି ସରିବା ପରେ ଆପଣମାନେ ପିଲାଙ୍କୁ କହିବେ, ଆରେ ପିଲାମାନେ, ଏଇ ପାରାଗ୍ରାଫଟିକୁ ପଢ଼। ପାରାୟଣ ମୁଁ ମଧ୍ୟ କରୁଛି ପିଲାଙ୍କୁ, ତ ପାରାୟଣ ତ କହୁନି ତାକୁ, ମୁଁ କ'ଣ କରୁଛି, ଯେତେବେଳେ ପିଲାଙ୍କୁ ମହାକାବ୍ୟ ପଢ଼ଉଛି ବା ଅଭିଜ୍ଞାନ ଶାକୁନ୍ତଳ କୌଣସି ଗୋଟିଏ ଶ୍ଲୋକ ପଢ଼ଉଛି, ଶ୍ଲୋକଟି ସରିବା ପରେ ସେମାନଙ୍କୁ ସସ୍ୱର ବାଚନ କରିବା ପାଇଁ ବା ମୌନ ବାଚନ କରିବା ପାଇଁ କହୁଛି। ଯଦ୍ୟପି ସସ୍ୱର ବାଚନ କଲେ ସ୍ତରରେ ଠିକ୍ ହେବନି, ତ ସେଥିପାଇଁ ଶ୍ଲୋକଟିକୁ ଭଲ ଭାବରେ ଦେଖିଦିଅ ବୋଲି କୁହାଯାଉଛି। ତ ସେପରି ଭାବରେ ପାରାୟଣ କ'ଣ କରାଯାଇଥାଏ ନା ପଠନ ପରେ କରାଯାଇଥାଏ, ନା କି ପଠନ ପୂର୍ବରୁ ବା ନା କି ପଠନ ସମୟରେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା।
ପ୍ରଥମ ରାଷ୍ଟ୍ରୀୟ ଶିକ୍ଷାନୀତି ପ୍ରାଦୁର୍ଭାବ ଅଭବତ୍। ପ୍ରଥମ ଯେଉଁ ଆମର ଏଜୁକେସନ୍ ପଲିସି ରହିଲା, ତାହା କେଉଁ ମସିହାରେ ଆସିଥିଲା? ତ ପ୍ରଥମ ଏଜୁକେସନ୍ ପଲିସି ଆପଣମାନଙ୍କ ଆସିଥିଲା 1968ରେ। 1968 ମସିହାରେ ପ୍ରଥମ ଶିକ୍ଷଣ ପଦ୍ଧତି ଆସିଥିଲା। ତ ସେହିପରି ଭାବରେ ଦୁଇ ଚାରିଟା କୋଶ୍ଚିନ୍ ଏଠି ଆପଣଙ୍କୁ କରୁଛି। 1936 ମସିହାରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିନିଷ ଥିଲା। ତ 1936 ମସିହାରେ କ'ଣ ହେଇଥିଲା, ତାକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। 1986 ମସିହାରେ କ'ଣ ହେଇଥିଲା, ତାକୁ ମଧ୍ୟ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଭାଷା ଅଧ୍ୟୟନସ୍ୟ ଅନ୍ତିମ ପ୍ରୟତ୍ନ ଭବତି। ଭାଷା ଅଧ୍ୟୟନର ଅନ୍ତିମ ପ୍ରୟତ୍ନ କ'ଣ ଅଛି? ତ RST 2022 ଯେଉଁ ଥିଲା, 2022ରେ ତ କିଛି ପିଲା ଯେଉଁମାନେ କି ଭଲ କରିଥିଲେ, ସେମାନଙ୍କ ଭିତରୁ ବହୁତ ଜଣଙ୍କ ମଧ୍ୟ ନାଁ ମଧ୍ୟ ମୁଁ ଡିସପ୍ଲେ କରିଥିଲି ପୂର୍ବରୁ, ଯେଉଁମାନେ କି ଚାକିରି ପାଇଥିଲେ ବୋଲିକି। ତ ସେମାନଙ୍କ ଭିତରୁ ବହୁତ ଜଣ କହିବା ଥିଲା ଯେ ସେମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, ତାକୁ ପ୍ରାକ୍ଟିସ୍ କରିବାରେ ବହୁତ ସଫଳତା ପାଇଛନ୍ତି। ତ ସେଇ ଭିତରୁ କ'ଣ ଥିଲା, ଏଇ କୋଶ୍ଚିନ୍ଟି ଆପଣମାନଙ୍କର ପରୀକ୍ଷାର 2-4 ଦିନ ପୂର୍ବରୁ ଗୋଟେ କୋଶ୍ଚିନ୍ ବ୍ୟାଙ୍କକୁ ରିଲିଜ୍ କରାଯାଇଥିଲା, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏବଂ ସେଇ କୋଶ୍ଚିନ୍ ବ୍ୟାଙ୍କରୁ ପାଖାପାଖି 30ରୁ 40ଟି କୋଶ୍ଚିନ୍ ଆପଣଙ୍କର କ'ଣ ଥିଲା ନା ପରୀକ୍ଷାରେ ସିଧାସଳଖ ଆସିଥିଲା। ତ ଛାଡ଼ନ୍ତୁ, ଭାଷା ଅଧ୍ୟୟନର ଆଉ ଏଇ କୋଶ୍ଚିନ୍ ମଧ୍ୟ ସେଇ ପରୀକ୍ଷାରେ ଥିଲା ଆପଣମାନଙ୍କର, ଭାଷା ଅଧ୍ୟୟନର ଅନ୍ତିମ ପ୍ରୟତ୍ନ କ'ଣ? ତ ଭାଷା ଅଧ୍ୟୟନର ଅନ୍ତିମ ପ୍ରୟତ୍ନ ଯଦି ଦେଖିବା, ତାହେଲେ ଆପଣଙ୍କର ଭାଷା ଅଧ୍ୟୟନର ଅନ୍ତିମ ପ୍ରୟତ୍ନ ହେଉଛି ଲେଖନ। ତ ୟାର ଅପସନ୍ ମଧ୍ୟ କ'ଣ ଦେଇଥିଲା ଗଭର୍ଣ୍ଣମେଣ୍ଟ ନା ପଠନ ବୋଲି ଦେଇଥିଲା। ତ ଅପସନ୍ ଏଇଠି ଅବଶ୍ୟ ଦେଇନି ପଠନ ବୋଲିକି। ତ ପରବର୍ତ୍ତୀ ସମୟରେ ତାକୁ ଚ୍ୟାଲେଞ୍ଜ କରିବାରୁ ତାର ଠିକ୍ ଆନ୍ସର୍ ମଧ୍ୟ ଆସିଥିଲା। କିନ୍ତୁ ଛାଡ଼ନ୍ତୁ, ତ ତାର ମଧ୍ୟ ଠିକ୍ ଆନ୍ସର୍ ମଧ୍ୟ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ଜଣାପଡ଼ୁନଥିଲା। କିନ୍ତୁ ଯେଉଁମାନେ ସବୁ ପରୀକ୍ଷା ସମୟରେ କୋଶ୍ଚିନ୍ ପାଇଥିଲେ ଏବଂ ଆନ୍ସର୍ ମଧ୍ୟ ପାଇଥିଲେ, ସେମାନଙ୍କର ଗୋଟିଏ ଉତ୍ତର ଥିଲା ନା ଯଦ୍ୟପି ସେମାନେ ଜାଣିଥିଲେ ଭାଷା ଅଧ୍ୟୟନର ଅନ୍ତିମ ପ୍ରୟତ୍ନ ଲେଖନ ବୋଲିକି, ତଥାପି ମଧ୍ୟ ସେମାନେ କହୁଥିଲେ ନାଇଁ, ଭାଷା ଅଧ୍ୟୟନର ଅନ୍ତିମ ପ୍ରୟତ୍ନ ପଠନ ବୋଲିକି। ତ ମୋର ଗୋଟେ ମାନେ ସାଙ୍ଗଟିଏ ମଧ୍ୟ ପାଇଥିଲା, ସିଏ ମଧ୍ୟ ଏଇଭଳି ଯୁକ୍ତି ବାଢ଼ୁଥିଲା ଯେ ନାଇଁ, ଭାଷା ଅଧ୍ୟୟନ ଅନ୍ତିମ ପ୍ରୟତ୍ନ ପଠନ ବୋଲିକି। ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି ସେ ଆକ୍ଚୁଆଲି ପଇସା ଦେଇ ପାଇଛି ବୋଲିକି। ତ ଛାଡ଼ନ୍ତୁ, ଅଧିକ ଚର୍ଚ୍ଚା କରିବାନି। ତ ସଂସ୍କୃତ ମସ୍ତି, ସଂସ୍କୃତ ବାସ୍ତବିକ ରୂପରେ କିଏ ଅଟେ? ସଂସ୍କୃତ ଗୋଟିଏ କେଉଁ ଭଳି ଭାଷା ଅଟେ? ବିଶ୍ଳେଷଣାତ୍ମିକା, ସଂରଚନାତ୍ମିକା, ବିମର୍ଶାତ୍ମିକା ଅଥବା ସଂଶ୍ଳେଷଣାତ୍ମିକା। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ରହୁଛି କ'ଣ ନା ସଂସ୍କୃତ ହେଉଛି ଆପଣମାନଙ୍କର ସଂଶ୍ଳେଷଣାତ୍ମିକା ଭାଷା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ରିକ୍ତସ୍ଥାନ ପୂରଣମ ସତ୍ୟାସତ୍ୟ ନିର୍ଣ୍ଣୟ ବହୁ ସମାଧାନ ପ୍ରଶ୍ନାଚ ଇତି ଏତେ ପ୍ରକାରକା କସ୍ୟ ପରୀକ୍ଷାୟା ସନ୍ତି। ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ରହିଲା। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିଲା, ଠିକ୍ ଭୁଲ, ଡେସ୍ ଫିଲ୍ଅପ୍, ପୁଣି ଥରେ ଚାରିଟା ବିକଳ୍ପ ଥିବ, ସେଥିରୁ ଠିକ୍ କରିବା। ତ ଏଇ ହେଉଛି ଆପଣ କେଉଁ ପ୍ରକାର ପରୀକ୍ଷାର ଅପସନ୍ ଅଟେ? ଏ ହେଉଛି ଆପଣଙ୍କର ବସ୍ତୁନିଷ୍ଠ ପରୀକ୍ଷା ଏହା ଅଂଶ, ମାନେ ବସ୍ତୁନିଷ୍ଠ ପରୀକ୍ଷାରେ ମାନେ ହେଉଛନ୍ତି ଆପଣଙ୍କର ଗୋଟିଏ ଅଂଶ ବା ପାର୍ଟ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ସ୍ୱାତନ୍ତ୍ର୍ୟାତ୍ ପରମ ଆଚାର୍ଯ୍ୟ ନରେନ୍ଦ୍ର ଦେବ ସମିତି ବହୁବିଧ ମୂଲ୍ୟାଙ୍କନ ନିମିତ୍ତಂ ସର୍ବପ୍ରଥମಂ କଦା ଅନୁଶାସିତବତୀ। ତ ଯେଉଁ ଆଚାର୍ଯ୍ୟ ନରେନ୍ଦ୍ର ଦେବ ସମିତି ଅଛି, ସେ କେଉଁ ମସିହାରେ ସର୍ବପ୍ରଥମେ କ'ଣ କରିଥିଲା ନା ମୂଲ୍ୟାଙ୍କନ ବିଷୟରେ ନିଜର ମତକୁ ପ୍ରକାଶ କରିଥିଲା, ମୂଲ୍ୟାଙ୍କନକୁ ଲାଗୁ କରିବା ପାଇଁ କହିଥିଲା? ତ ଏଠି ମେନସନ୍ କରିବା, ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? 1948, 1947, 49 ଅଥବା 50। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? 1948 ମସିହାରେ ମୂଲ୍ୟାଙ୍କନ ପାଇଁ ସେ ପ୍ରଥମେ ଅନୁଶାସନ କରିଥିଲେ। ଶୈକ୍ଷିକ ଅନୁସନ୍ଧାନ ପରିଷଦ କତମେ ବର୍ଷେ ଆନ୍ତରିକ ମୂଲ୍ୟାଙ୍କନ ସେ ଉପରେ ବଲମ ଦଦ୍ୟାତ୍। ଶୈକ୍ଷିକ ଅନୁସନ୍ଧାନ ପରିଷଦ କେଉଁ ମସିହାରେ ଆନ୍ତରିକ ମୂଲ୍ୟାଙ୍କନ ଉପରେ ବଳ ଦେଇଥିଲା? 1965, 47, 75, 67। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଶୈକ୍ଷିକ ଅନୁସନ୍ଧାନ ପରିଷଦ କେଉଁ ମସିହାରେ ଆନ୍ତରିକ ମୂଲ୍ୟାଙ୍କନ ଉପରେ ବଳ ପ୍ରଦାନ କରିଥିଲା? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବହୁତ ବଢ଼ିଆ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା 1975 ମସିହାରେ ଶୈକ୍ଷିକ ଅନୁସନ୍ଧାନ ପରିଷଦ ଆନ୍ତରିକ ମୂଲ୍ୟାଙ୍କନ ଉପରେ ବଳ ପ୍ରଦାନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସଂସ୍କୃତ ଶିକ୍ଷଣେ ମୂଲ୍ୟାଙ୍କନ ସେ ପ୍ରୟୋଜନମ ଅସ୍ତି। ସଂସ୍କୃତ ଶିକ୍ଷଣରେ ମୂଲ୍ୟାଙ୍କନର ପ୍ରୟୋଜନ ଅଛି। ସାମାନ୍ୟ ଶିକ୍ଷଣମ, ପ୍ରଶିକ୍ଷଣମ, ବିଶ୍ଳେଷଣାତ୍ମକ ଶିକ୍ଷଣମ ଅଥବା ଉପଚାରାତ୍ମକ ଶିକ୍ଷଣ। ସଂସ୍କୃତ ଶିକ୍ଷଣରେ ମୂଲ୍ୟାଙ୍କନର ପ୍ରୟୋଜନ କାହିଁକି ଅଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି? ଉପଚାରାତ୍ମକ ଶିକ୍ଷଣ। ଆପଣ ଉପଚାରାତ୍ମକ ଯଦି ଶିକ୍ଷଣ କରିବାର ଅଛି, ଅର୍ଥାତ୍ ଆପଣ ଯାହା ପଢ଼େଇଥିଲେ ସେଠି କ'ଣ କ'ଣ ଭୁଲ ରହୁଛି ତାର ସମାଧାନ କରିବା, ତାର ଆପଣଙ୍କ ପଢ଼େଇବାରେ କେଉଁଠାରେ କେଉଁଠାରେ ଭୁଲ ରହୁଛି ସେସବୁ ଜାଣିବା ପାଇଁ ଆପଣଙ୍କୁ ଉପଚାରାତ୍ମକ ଶିକ୍ଷଣର ଆବଶ୍ୟକତା ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପରିଷ୍କୃତ ପ୍ରଶ୍ନପତ୍ରାଣ ନିର୍ମାଣମ ଅବସରେ କସ୍ୟ ଉପାଦେୟତା ବର୍ତ୍ତତେ? ପରିଷ୍କୃତ ମାନେ ଠିକ୍ ପ୍ରଶ୍ନପତ୍ରଟିଏ ନିର୍ମାଣ କରିବା ସମୟରେ କାହାର ଆବଶ୍ୟକତା ଅତ୍ୟଧିକ ଥାଏ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଅଥବା ଉପଯୁକ୍ତ ପକ୍ଷତ୍ରୟସ୍ୟ। ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଉପଯୁକ୍ତ ତିନିଟା ଯାକ ପକ୍ଷ। ଆପଣ ଯେତେବେଳେ କରୁଛନ୍ତି ଗୋଟେ କୋଶ୍ଚିନ୍ ପେପର, ସେଇ ସମୟରେ ଆପଣ କିଛିଟା ଜିନିଷ ଧ୍ୟାନ ଦେବେ। ଫାଷ୍ଟ ହେଉଛି ସେଠି ଜ୍ଞାନାତ୍ମକ ମାନେ ଡାଇରେକ୍ଟ କୋଶ୍ଚିନ୍ କିଛି ରଖିଦେଇଥିବେ। ମାନେ ରାମାୟଣ ସମ୍ପର୍କରେ ଯଦି ରହିଲା, ତାହେଲେ ରାମଙ୍କର ପତ୍ନୀ କିଏ ବା ଏଇଭଳି କିଛି ଜ୍ଞାନାତ୍ମକ ପ୍ରଶ୍ନ ରଖିବେ। ଭାବାତ୍ମକ ଅର୍ଥ ହେଉଛି ପିଲାଟିର ଚିନ୍ତନ ଉପରେ କ'ଣ ରହୁଛି।
ଏଠି ଆପଣଙ୍କର କୋଶ୍ଚିନ୍ କ'ଣ ଆସିବ ଭାବାତ୍ମକରେ ନା ରାମଚନ୍ଦ୍ରଙ୍କର ପିତୃସତ୍ୟ ପାଳନ କରିବା କେତେ ଦୂର ଠିକ୍ ଥିଲା ବା କେତେ ଦୂର ଯୁକ୍ତିଯୁକ୍ତ ଅଟେ। ଇଏ ଆପଣଙ୍କ ପିଲାଙ୍କର କେଉଁ ରୂପରେ ଭାବନା, ତା ଚିନ୍ତନ କ'ଣ ଅଛି, ସେଇ ଜିନିଷ ଜାଣିବା ପାଇଁ ଆପଣମାନେ ଭାବାତ୍ମକ କୋଶ୍ଚିନ୍ ରଖିବେ। କ୍ରିୟାତ୍ମକ ଅର୍ଥ କ'ଣ? ତ ଏଇଠି ଆପଣମାନେ ପିଲାଙ୍କୁ କିଛି ପ୍ରାକ୍ଟିକାଲ ଦେବେ। କ'ଣ ଦେଇପାରିବେ ଏଇଠି କ୍ରିୟାତ୍ମକରେ? ଯେ ଆପଣମାନେ ପିଲାଙ୍କୁ ଏଠି କହିପାରିବେ ଯେ ଗୋଟେ କାମ କରେ ପିଲାମାନେ, ରାମଚନ୍ଦ୍ରଙ୍କର ରାଜା ବନଗମନ ସମୟର ଅଯୋଧ୍ୟାର ଦୁଃଖକାଳୀନ ପରିବେଶକୁ ଚିତ୍ରଣ କର। ମାନେ ରାମଚନ୍ଦ୍ର ଯେତେବେଳେ ବଣକୁ ଯାଉଛନ୍ତି, ସେହି ସମୟରେ ଯେଉଁ ଶୋକାକୁଳ ପରିବେଶ ଥିଲା, ଲୋକଙ୍କର ଯେଉଁ ହାବଭାବ ଥିଲା, ସେ ବିଷୟଟିକୁ ଚିତ୍ରଣ କର। ଅଥବା ଚିତ୍ରକୂଟ ପର୍ବତରେ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଭରତଙ୍କ ମେଳନ ବିଷୟଟିକୁ ଆପଣ ଚିତ୍ରଣ କରନ୍ତୁ। ତ ଏଇସବୁ କ୍ଷେତ୍ରରେ ଏସବୁ କ'ଣ ଆସିଲା ଆପଣଙ୍କ କ୍ରିୟାତ୍ମକ। ତ ଯେଉଁ ପ୍ରଶ୍ନପତ୍ର ଯେତେବେଳେ କରିବେ, ଆପଣ ଏସବୁ ତିନିଟା ଜିନିଷ ଉପରେ ଧ୍ୟାନ ଦେବେ। ତ ଜ୍ଞାନାତ୍ମକ, ଭାବାତ୍ମକ ଏବଂ କ୍ରିୟାତ୍ମକ। ତ ଭବିଷ୍ୟତରେ ଯେତେବେଳେ ଆପଣମାନେ ଶିକ୍ଷକ ହେବେ, ତ ସେହି ସମୟରେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ କରିବାକୁ ପଡ଼ିବ, ତ ସେହି ସମୟରେ ଆପଣ ଏଇ ତିନିଟା ଜିନିଷକୁ ନେଇକି ଆପଣ କୋଶ୍ଚିନ୍ କରନ୍ତୁ। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଛାତ୍ରା ଶ୍ରବଣ ଅପେକ୍ଷା ପଠନେନ ଅଧିକಂ ଜ୍ଞାନಂ ସମୁପାର୍ଜୟନ୍ତି ପରାମର୍ଶ ବିଦ୍ୟତେ। ପିଲାମାନେ ଶ୍ରବଣ ଅପେକ୍ଷା ପଠନ ମାନେ ପଢ଼ିବା ଦ୍ୱାରା ଅଧିକ ଟିକେ ଜ୍ଞାନ ପାଉଛନ୍ତି ବୋଲିକି ଏହି ସିଦ୍ଧାନ୍ତଟି କେଉଁଠାରେ ଉପଲବ୍ଧ ଅଛି ବା କେଉଁଠାରେ କୁହାଯାଇଛି? ପଠନ କୌଶଳେ, ଭାଷଣ କୌଶଳେ, ଶ୍ରବଣ କୌଶଳ, ଲେଖନ କୌଶଳ। ସିମ୍ପଲ୍ କୋଶ୍ଚିନ୍ ରହିଛି। ଶୁଣିବାଠୁ ଅଧିକ ପଢ଼ିଲେ ମନେ ରହୁଛି, ସିଏ ହେଉଛି ଆପଣଙ୍କର ପଠନ କୌଶଳର ସିଦ୍ଧାନ୍ତ। ନେକ୍ସଟ କୋଶ୍ଚିନ୍ ଦେଖିବା। ଅଧିଗମ ପ୍ରକ୍ରିୟାୟାମ କେଷାಂ ବିଶେଷ ଭୂମିକା ଅସ୍ତି। ଅଧିଗମ ମାନେ ବିଷୟଟିକୁ ବୁଝିବା ପାଇଁ କାହାର ବିଶେଷ ଭୂମିକା ରହିଛି? ଦୃଶ୍ୟ ଉପକରଣ, ଦୃଶ୍ୟ ଶ୍ରବ୍ୟ ଉପକରଣ, ଶ୍ରବ୍ୟ ଉପକରଣ, ଦର୍ଶପତ୍ରକାଣାମ। ତ ରାଇଟ୍ ଆନ୍ସର ଆପଣଙ୍କ ହେଲା ଦୃଶ୍ୟ ଶ୍ରବ୍ୟ ଉପକରଣାନାମ। ଦୃଶ୍ୟ ଶ୍ରବ୍ୟ ଉପକରଣ ଦ୍ୱାରା ଆମେ କ'ଣ କରିପାରିବା ନା ଅଧିଗମଟିକୁ ପିଲାଙ୍କର ବଢ଼ାଇ ପାରିବା। ନେକ୍ସଟ କୋଶ୍ଚିନ୍ ରହିଲା, ବହୁ ଶ୍ଲୋକ କଣ୍ଠସ୍ଥୀକରଣಂ କସ୍ୟାಂ ପରୀକ୍ଷାୟାମ ଅପେକ୍ଷତେ। ବହୁତ ଶ୍ଲୋକ କଣ୍ଠସ୍ଥ କରିବା କେଉଁ ପରୀକ୍ଷାର ଗୋଟିଏ ଅଂଶ ଅଟେ? ବହୁତ ଗୁଡ଼ିଏ ଶ୍ଲୋକ ଆପଣଙ୍କୁ କଣ୍ଠସ୍ଥ କରିବାକୁ ପଡ଼ିଲା, ଏ ଆପଣଙ୍କର କେଉଁ ପରୀକ୍ଷାର ଗୋଟିଏ ଅଂଶ ଅଟେ? ଅନ୍ତାକ୍ଷରୀ, ଶଲାକା ପରୀକ୍ଷା, ବସ୍ତୁନିଷ୍ଠ ପରୀକ୍ଷା ଅଥବା ନିବନ୍ଧ ପରୀକ୍ଷା। ତ ଆକ୍ଚୁଆଲି ଏଠି ଆପଣଙ୍କର କୋଶ୍ଚିନ୍ଟି କ'ଣ ରହିବାର ଥିଲା ନା ନ ଅପେକ୍ଷତେ। ଏଠି ଆକ୍ଚୁଆଲି ନ ଜାଗାରେ ଆପଣଙ୍କର କ'ଣ ରହିଯାଇଛି ନା ଅପେକ୍ଷତେ ରହିଯାଇଛି। କାହିଁକି ନା ଅନ୍ତାକ୍ଷରୀ ଯଦି କରୁଛନ୍ତି, ଏଇଠି ଆପଣଙ୍କୁ ବହୁତ ଶ୍ଲୋକ ମନେ ରଖିବାର ଅଛି। ଶଲାକା ପରୀକ୍ଷାରେ ମଧ୍ୟ ଆପଣଙ୍କୁ ମନେ ରଖିବାର ଅଛି, ନିବନ୍ଧ ପରୀକ୍ଷାରେ ମଧ୍ୟ ମନେ ରଖିବାର ଅଛି। କିନ୍ତୁ ଦରକାର କେଉଁଠି ନାହିଁ ନା ବସ୍ତୁନିଷ୍ଠ ପରୀକ୍ଷାରେ ଆପଣଙ୍କୁ ବହୁତ ଗୁଡ଼ିଏ ଶ୍ଲୋକ ମନେ ରଖିବାର ଆବଶ୍ୟକତା ନାହିଁ। ତ ରାଇଟ୍ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ସାକ୍ଷାତକାରରେ କା ପରୀକ୍ଷା ଆୟୋଜ୍ୟତେ? ସାକ୍ଷାତକାରରେ କେଉଁ ପରୀକ୍ଷାଟି ଆୟୋଜନ କରାଯାଇଥାଏ? ଇଣ୍ଟରଭ୍ୟୁ ଯଦି ଆପଣ ଦେଇଛନ୍ତି ଜୀବନରେ, ତାହେଲେ ଇଣ୍ଟରଭ୍ୟୁରେ ଆପଣମାନଙ୍କର ମୌଖିକ ପରୀକ୍ଷା ଆୟୋଜନ କରାଯାଉଛି। ତ ଇଣ୍ଟରଭ୍ୟୁ ମାଧ୍ୟମରେ ବର୍ତ୍ତମାନ ସମୟରେ ଯେଉଁ କେଭିଏସ୍ରେ ଗେଷ୍ଟ ଫ୍ୟାକଲ୍ଟି ମାନେ ରହୁଛନ୍ତି, ସେମାନଙ୍କ ଇଣ୍ଟରଭ୍ୟୁ ହେଉଛି। ଅନ୍ୟ କେଉଁଠି ହେଉଛି ନା ଆପଣ ଓଏଭିଏସ୍ରେ ଅଛି, ସେଇଠି ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। ଯେଉଁ ତା ସହିତ ସଂସ୍କୃତ ମାନେ କଲେଜ ଗୁଡ଼ିକରେ ଯେଉଁ ନିଯୁକ୍ତି ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକରେ, ସେଇଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ଦିଆଯାଉଛି। ଏସବୁ ହେଉଛି ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି। ତ ଗେଷ୍ଟ ଫ୍ୟାକଲ୍ଟି ରୂପରେ ବା ଆପଣମାନଙ୍କ କିଛି ଅଳ୍ପ ସମୟ ପାଇଁ, ଅଳ୍ପ ଅବଧି ପାଇଁ ଯଦି ଆପଣମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାଂସ୍କ୍ରିଟ ମିଡ଼ିୟମରେ ମୋତେ ଫଲୋ କରନ୍ତୁ। ନିଯୁକ୍ତି ସମ୍ପର୍କୀୟ ପ୍ରତ୍ୟେକଟି ସୂଚନା ଆପଣମାନେ ସେଇଠୁ ପାଇପାରିବେ। ତ ନିଜ ଡିଷ୍ଟ୍ରିକ୍ଟ ଏବଂ ଅନ୍ୟ ପାଖାପାଖି ଡିଷ୍ଟ୍ରିକ୍ଟରେ ମଧ୍ୟ ସୂଚନା ମଧ୍ୟ ପାଇପାରିବେ। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଶିକ୍ଷଣେ ସୌଲଭ୍ୟ ସମ୍ପାଦନମ ଇତି କସ୍ୟା ପଦ୍ଧତି ଉଦ୍ଦେଶ୍ୟମ୍ ଅସ୍ତି? ଶିକ୍ଷଣରେ ସୌଲଭ୍ୟ ସମ୍ପାଦନମ ଇଏ କେଉଁ ପଦ୍ଧତିର ଉଦ୍ଦେଶ୍ୟ ଅଟେ? ନିର୍ବାଧ ପଦ୍ଧତି, ଭଣ୍ଡାର ପଦ୍ଧତି, ପାଠ୍ୟପୁସ୍ତକ ପଦ୍ଧତି ଅଥବା ପରମ୍ପରାଗତ ପଦ୍ଧତି। କହିବା ଏଠି ଶିକ୍ଷଣରେ ସୌଲଭ୍ୟ ସମ୍ପାଦନ କେଉଁ ପଦ୍ଧତିର ଗୋଟିଏ ଉଦ୍ଦେଶ୍ୟ ଅଟେ? ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ନିର୍ବାଧ, ଭଣ୍ଡାରକର, ପାଠ୍ୟପୁସ୍ତକ ଅଥବା ପରମ୍ପରାଗତ। ସୁଲଭତା ସମ୍ପାଦନ କରିବା କେଉଁ ପଦ୍ଧତିର ଗୋଟିଏ ଉଦାହରଣ ଅଟେ? 440 ନମ୍ବର କୋଶ୍ଚିନ୍, ବହୁତ ବଢ଼ିଆ। ତ ଶିକ୍ଷଣେ ସୌଲଭ୍ୟ ସମ୍ପାଦନମ କସ୍ୟା ପଦ୍ଧତି ଉଦ୍ଦେଶ୍ୟ ମାନେ ଏଠି ଆପଣ କହୁଛି ରାଇଟ୍ ଆନ୍ସର ପାଠ୍ୟପୁସ୍ତକ ପଦ୍ଧତି ଉଦ୍ଦେଶ୍ୟ ଅଟେ, ପାଠ୍ୟପୁସ୍ତକ ପଦ୍ଧତିର ଉଦ୍ଦେଶ୍ୟ ଅଟେ। କହ ଶିକ୍ଷଣ ସିଦ୍ଧାନ୍ତ ମାନସିକ ବିକାଶେ ତୀବ୍ର ଗତିମ୍ ଆଦଦାତି। କେଉଁ ଶିକ୍ଷଣ ସିଦ୍ଧାନ୍ତଟି ଆପଣଙ୍କର ମାନସିକ ବିକାଶରେ ତୀବ୍ର ଗତିକୁ ଆଣି ଦେଇଥାଉଛି? ଅଭ୍ୟାସ ସେ ସିଦ୍ଧାନ୍ତ, ଅଭ୍ୟାସର ସିଦ୍ଧାନ୍ତ, ରୁଚି ସିଦ୍ଧାନ୍ତ, ମୌଖିକ କାର୍ଯ୍ୟ ସେ ସିଦ୍ଧାନ୍ତ ଅଥବା ସକ୍ରିୟତାୟା ସିଦ୍ଧାନ୍ତ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ରାଇଟ୍ ଆନ୍ସର ଏଠି ଆପଣଙ୍କ ହେଉଛି ସକ୍ରିୟତାୟା ସିଦ୍ଧାନ୍ତ। ପିଲା ଯଦି ସକ୍ରିୟ ରହୁଛନ୍ତି, ମାନସିକ ବିକାଶରେ ତୀବ୍ର ଗତି ଆସୁଛି। ବିଭିନ୍ନ ସ୍ଥାନରେ ପିଲାମାନଙ୍କର କିଛି ସମସ୍ୟା ଦେଖିଛି, ପିଲାମାନେ ଆକ୍ଚୁଆଲି କାହିଁକି ଭଲ ମାର୍କ ପରୀକ୍ଷାରେ ଆଣିନଥାନ୍ତି ନା ତାର କାରଣ ତ ହେଉଛି ପିଲାମାନେ ପରୀକ୍ଷା ସମୟରେ କ'ଣ ପଢ଼ିବେ ସେଇ ଜିନିଷକୁ ସେମାନେ ପାଇନଥାନ୍ତି। ତ ସେଥିପାଇଁ ସେମାନେ ପରୀକ୍ଷା ସମୟରେ କ'ଣ କରିଥାନ୍ତି? ବହୁତ କମ୍ ମାର୍କ ଆଣିଥାନ୍ତି। ତ ପିଲାର ମାନସିକ ବିକାଶ କେତେବେଳେ ହେଇପାରିବ? ଯଦି ସେ ସକ୍ରିୟତା ରୂପରେ ପଢ଼ିବ। ତ ଏଠି ଆପଣଙ୍କ ରାଇଟ୍ ଅପସନ୍ ହେଉଛି ସକ୍ରିୟତା ଏ ସିଦ୍ଧାନ୍ତ। ବର୍ଣ୍ଣ ଉଚ୍ଚାରଣ ଶିକ୍ଷଣେନ କସ୍ୟ ନିୟମିତಂ ପ୍ରଶିକ୍ଷଣ ଭବତି? ବର୍ଣ୍ଣ ଉଚ୍ଚାରଣ ଯଦି ଆପଣମାନେ ପିଲାଙ୍କୁ ପଢ଼ାଉଛନ୍ତି, ବର୍ଣ୍ଣ ଉଚ୍ଚାରଣ ଶିଖାଉଛନ୍ତି, ତାହେଲେ କାହାର ନିୟମିତ ପ୍ରଶିକ୍ଷଣ ହେଉଛି? ସ୍ୱର ଯନ୍ତ୍ର, ଶ୍ରବଣ ଇନ୍ଦ୍ରିୟ, ପ୍ରାଣ ଘ୍ରାଣ ଇନ୍ଦ୍ରିୟ ଅଥବା ସ୍ପର୍ଶ ଇନ୍ଦ୍ରିୟ। ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଲା? ସ୍ୱରୟନ୍ତ୍ର। ସ୍ୱରୟନ୍ତ୍ରଟିର ବାରମ୍ବାର ଆପଣଙ୍କର ଉପଯୋଗ ହେଉଛି, ବାରମ୍ବାର ମଧ୍ୟ ସେ ପ୍ରଶିକ୍ଷଣ ପାଉଛି। ଶ୍ରବଣಂ ଭାଷଣ ପଠନମ କୌଶଳାନ ମୂଲ୍ୟାଙ୍କନମ କୟା ପରୀକ୍ଷୟା କର୍ତ୍ତୁಂ ଶକ୍ୟତେ? ଶ୍ରବଣ, ଭାଷଣ, ପଠନ, ଲେଖନ ଗୁଡ଼ିକର ପରୀକ୍ଷଣ ଆମେ କାହା ଦ୍ୱାରା କରିପାରିବା? ନିଦାନାତ୍ମକ, ମୌଖିକ, ଆସକ୍ତି ଅଥବା ଲିଖିତ। ଚାରିଟା ଯାହା ଯଦି ଆପଣ କରିବାର ଅଛି, ତାହେଲେ ମୌଖିକ ପରୀକ୍ଷାରେ ହେଇପାରିବନି। କାହିଁକି ନା ମୌଖିକ ପରୀକ୍ଷାରେ ଆପଣ କ'ଣ ହେଲା, ଲେଖନ କୌଶଳର ଏବଂ ଶ୍ରବଣ କୌଶଳର କରିପାରିବେନି। ତାପରେ ଆସକ୍ତି ପରୀକ୍ଷା, ପିଲାଟି ଆସକ୍ତି କେଉଁ କ୍ଷେତ୍ରରେ ଅଛି ସେଇଥିପାଇଁ ତା ପାଇଁ ଯଦି ପରୀକ୍ଷା କରିବେ, ତାହା ଦ୍ୱାରା ଜାଣିପାରିବେ କି? ଅଥବା ପରବର୍ତ୍ତୀ ସମୟରେ କ'ଣ ଦେଇଛି ନା କର୍ତ୍ତୁମ ଶକ୍ୟତେ ଶ୍ରବଣ, ଭାଷଣ, ପଠନ କୌଶଳ। ସରି, ଏଠି ଗୋଟିଏ ବିଷୟ ଭୁଲ ରହିଯାଇଛି ଆପଣଙ୍କର ନା ଆସକ୍ତି ପରୀକ୍ଷା ଦ୍ୱାରା ବା ଲିଖିତ ପରୀକ୍ଷା ଦ୍ୱାରା, ତିନୋଟି ଜିନିଷର ଆପଣ ପରୀକ୍ଷଣ କରିବାର ଅଛି। ମୁଁ ଲେଖନକୁ ମଧ୍ୟ ଆଡ଼୍ କରିଦେଇଥିଲି ଭୁଲବଶତଃ, ତ ସେଥିପାଇଁ ଆପଣଙ୍କୁ ନିଦାନାତ୍ମକ କହୁଥିଲି। ଶ୍ରବଣ କୌଶଳଟି ପିଲାର କେତେ ଦୂର ଭଲ ଅଛି, ଭାଷଣ କୌଶଳ କେତେ ଭଲ ଅଛି, ପଠନ କୌଶଳ କିପରି କରୁଛି, ଏଇ ତିନିଟା କୌଶଳ ଯଦି ଆପଣଙ୍କ ମୂଲ୍ୟାଙ୍କନ କରିବେ, ତାହେଲେ ସେଥିପାଇଁ ଆପଣ କ'ଣ କରିବେ? ମୌଖିକ ପରୀକ୍ଷା ଯଦି ଆପଣମାନେ ପିଲାର ପଚାରୁଛନ୍ତି କିଛି କୋଶ୍ଚିନ୍, ତାହେଲେ ମୌଖିକ ପରୀକ୍ଷା ଦ୍ୱାରା ପିଲାଙ୍କର ଆପଣ କ'ଣ କରିପାରିବେ ନା ମୂଲ୍ୟାଙ୍କନ କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଛାତ୍ରାଣାಂ ଭାବ ପ୍ରକାଶନ ସେ ଶକ୍ତି ବିକାଶ ଭବତି। ପିଲାଙ୍କର ଭାବ ପ୍ରକାଶନ ଶକ୍ତିଟିର ବିକାଶ ହେଉଛି ବାଦ ବିବାଦ ଦ୍ୱାରା, ପାରାୟଣ ଦ୍ୱାରା, ପ୍ରଶ୍ନ ଉତ୍ତର ଦ୍ୱାରା ଅଥବା ପାଠଶାଳା ବିଧି ଦ୍ୱାରା। କହିବା ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? 444 ନମ୍ବର କୋଶ୍ଚିନ୍, ପିଲାଙ୍କର ଭାବ ପ୍ରକାଶନର ଶକ୍ତି ବିକାଶ ଘଟୁଛି, ତ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ବାଦ ବିବାଦ ଦ୍ୱାରା। ଭାବଟି ତାଙ୍କ ମନରେ କ'ଣ ଭାବ ରହିଛି, ସେଇ ଭାବଟିକୁ ଜାଣିବା ପାଇଁ କେଉଁ ଶକ୍ତିରେ ବିକାଶ କରିବା ଦରକାର ନା ବାଦ ବିବାଦ ଦ୍ୱାରା ପିଲାଙ୍କର ଭାବ ପ୍ରକାଶନର ବିକାଶ ହୋଇପାରିଥାଏ। ନେକ୍ସଟ କୋଶ୍ଚିନ୍ ରହିଲା, ଭାରତୀୟ ସଂସ୍କୃତେଃ ସଂରକ୍ଷଣାର୍ଥಂ କା ପଦ୍ଧତି ନିତରାମ ଉପୟୁକ୍ତା ଭବତି? ଭାରତୀୟ ସଂସ୍କୃତିର ରକ୍ଷଣ ପାଇଁ କେଉଁ ପଦ୍ଧତିଟି ଆପଣଙ୍କ ନିତରାମ ମାନେ ବାରମ୍ବାର ଆବଶ୍ୟକ ହୋଇଥାଏ? ଭଣ୍ଡାରକର, ପରମ୍ପରାଗତ, ପାଠ୍ୟପୁସ୍ତକ ଅଥବା ନିର୍ବାଧ ପଦ୍ଧତି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଭାରତୀୟ ସଂସ୍କୃତିର ଯଦି ଆପଣ ସଠିକ୍ ରୂପରେ ସଂରକ୍ଷଣ କରିବାର ଅଛି, ତାହେଲେ ସେଥିପାଇଁ ଆପଣମାନେ କ'ଣ କରିପାରିବେ ନା ପରମ୍ପରାଗତ ପଦ୍ଧତିକୁ ଯଦି ଆପଣମାନେ ଅବଲୋକନ କରିବେ ବା ପାଳନ କରିବେ, ତାହେଲେ ଭାରତୀୟ ସଂସ୍କୃତିର କ'ଣ ହେଇପାରିବ ନା ପୁନରୁଦ୍ଧାର ହେଇପାରିବ। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଠି କ'ଣ ରହିଲା? Option B. Next question ଦେଖିବା। ଅଳ୍ପ ମୂଲ୍ୟେନୈବ ସୁଲଭମ ଦୃଶ୍ୟ ସାଧନମ କିମ୍ ଅସ୍ତି? ମାନେ ବହୁତ କମ୍ ପଇସା ଖର୍ଚ୍ଚ କରି ଗୋଟେ ଭଲ ଜିନିଷଟେ ମିଳିବ, ସେଥିପାଇଁ କ'ଣ ଅଟେ ସେ? ଧ୍ୱନି ସଂଗଣକ, ଧ୍ୱନି ପ୍ରଚାର ଅଥବା ଶ୍ୟାମ ଫଳକ। ମାନେ ବିନା ପଇସାରେ, ଏ ତ କହିବାନି ଶ୍ୟାମ ଫଳକ ଆପଣଙ୍କ ଯନ୍ତ୍ର ବୋଲିକି ବା ସାଧନ ବୋଲିକି, ଶ୍ୟାମ ଫଳକ ହେଉଛି ଆପଣଙ୍କୁ ବିନା ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ନ କରିକି ଆପଣମାନଙ୍କୁ ଆରାମସେ ଯଦି ସ୍କୁଲ କଲେଜରେ ପଢ଼ାଉଛନ୍ତି, ତାହେଲେ ସିଏ ଆପଣଙ୍କ ସହଜରେ ଆପଣମାନଙ୍କୁ ଦୃଶ୍ୟ ସାଧନ ଗୋଟିଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦୂରଦର୍ଶନ କାର୍ଯ୍ୟକ୍ରମେଷୁ ସଂସ୍କୃତ ବାର୍ତ୍ତାବଳୀ ନାମକ କାର୍ଯ୍ୟକ୍ରମ କସ୍ମାत् ସ୍ଥାନାत् ପ୍ରସାର୍ୟତେ? ସଂସ୍କୃତ ବାର୍ତ୍ତାବଳୀ ଆମେ ଜାଣିଥିବା, ପ୍ରତି ଶନିବାର ଏବଂ ରବିବାର ଦିନ ଡିଡି ନ୍ୟୁଜ୍ରେ ଏଇ ଜିନିଷଟି କ'ଣ ହେଉଛି ଆପଣଙ୍କ ପ୍ରସାରିତ ହେଉଛି, ଯାହାକି ସମ୍ପୂର୍ଣ୍ଣ ସଂସ୍କୃତରେ ଆଧାରିତ ଅଟେ, ଗୋଟିଏ ଘଣ୍ଟାକିଆ କାର୍ଯ୍ୟକ୍ରମ ଅଟେ। ତ ପ୍ରାରମ୍ଭିକ ସମୟରେ ବାର୍ତ୍ତାବଳୀକୁ ବହୁତ ଲୋକ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାର୍ତ୍ତାବଳୀକୁ ଦର୍ଶକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତ ଏଇ ଯେଉଁ ବାର୍ତ୍ତାବଳୀ ବିଷୟଟି ରହିଲା, ସେ କେଉଁ ସ୍ଥାନରୁ ପ୍ରସାରିତ ହେଉଛି? ବିକାନେର, ଦିଲ୍ଲୀ, ଜୟପୁର ଅଥବା ଉଦୟପୁର। ତ ବହୁତ ବଢ଼ିଆ, ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ନା ଦିଲ୍ଲୀ ନଗର, ଦିଲ୍ଲୀରୁ ଆପଣଙ୍କର ବାର୍ତ୍ତାବଳୀ କାର୍ଯ୍ୟକ୍ରମ ଚାଲୁଛି। ତ ବାର୍ତ୍ତାବଳୀର ନିଯୁକ୍ତି ସମ୍ପର୍କୀୟ ସୂଚନା ଗତ ବର୍ଷ ଆସିଥିଲା ଏବଂ ଗୋଟେ ଖୁସିର ବିଷୟ, ମୋର ଜଣେ ସାଙ୍ଗ ଯିଏକି ବର୍ତ୍ତମାନ ସମୟରେ ଦିଲ୍ଲୀରେ ହିଁ ରହୁଛନ୍ତି, ସେ ବର୍ତ୍ତମାନ ସମୟରେ ସେଠି ନିଯୁକ୍ତି ପାଇସାରିଛନ୍ତି। ତ ବହୁତ ଭଲ ବିଷୟ, ଖୁସିର ବିଷୟ ମଧ୍ୟ ଯେ ବାର୍ତ୍ତାବଳୀରେ ଏବଂ ଯେଉଁ ପ୍ରସାର କ'ଣ ଅଛି ତାର ନାଁଟି ଏକ୍ଜାକ୍ଟଲି ମନେ ପଡ଼ୁନି, ପ୍ରସାର ଭାରତୀ ପକ୍ଷରୁ ଯେଉଁ ନିଯୁକ୍ତି ସୂଚନା ଆସିଥିଲା, ଜଣେ ବନ୍ଧୁ ସେଠି ଦିଲ୍ଲୀରେ ଥିଲେ, ସେ ବର୍ତ୍ତମାନ ସମୟରେ ସେଠି କାର୍ଯ୍ୟରତ ଅଛନ୍ତି। ନିଯୁକ୍ତି ପାଇବା ପରେ ଧନ୍ୟବାଦ ମଧ୍ୟ ଜଣାଇଥିଲେ, କାହିଁକିନା ସେଇ ସୂଚନାଟିକୁ ଫାଷ୍ଟ ସାଂସ୍କ୍ରିଟ ମିଡ଼ିୟମ ମାଧ୍ୟମରେ ଲୋକଙ୍କୁ ଜଣାଇଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ସୂତ୍ରେଷୁ ଛାତ୍ରାଣାಂ ସମକ୍ଷମ ଉଦାହରଣାନାಂ ପ୍ରସ୍ତୂୟ ନିୟମ ପ୍ରତିଗମନମ ଇତି କସ୍ୟ ଶିକ୍ଷଣ ସୂତ୍ରಂ ବିଶେଷତା? ଫାଷ୍ଟ ଆପଣ କ'ଣ କଲେ? ଉଦାହରଣ ପ୍ରସ୍ତୁତ କଲେ, ତାପରେ ନିୟମକୁ ଗଲେ। ଏଇଠୁ କ'ଣ ହେଲା? ଆଗମନମ ନିଗମନମ ପ୍ରତି, ପୂର୍ବାଦେଶମ ପ୍ରତି, ବିଶ୍ଳେଷଣ ସଂଶ୍ଳେଷଣ ପ୍ରତି, ଜ୍ଞାନାତ ଅଜ୍ଞାତମ ପ୍ରତି। ଉଦାହରଣରୁ ଆପଣ କ'ଣ କଲେ? ନିୟମକୁ ଗଲେ। ଉଦାହରଣାତ୍ ପ୍ରସ୍ତୂୟ ନିୟମ ପ୍ରତି ଗମନ, ଇଏ ଆପଣଙ୍କର କେଉଁ ଶିକ୍ଷଣ ସୂତ୍ରଟି ଅଟେ ବୋଲି ଏଠି ଆପଣମାନଙ୍କୁ କୋଶ୍ଚିନ୍ କଲା। ତ କହିବେ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଇଏ ଆପଣଙ୍କର କ'ଣ ହେଲା ନା ସୂତ୍ରଟିଏ ଉଦାହରଣଟିଏ ଦେଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ କ'ଣ କଲେ ନା ସୂତ୍ର ଆଡ଼କୁ ଗଲେ, ତାହେଲେ ଇଏ ଆପଣଙ୍କର କ'ଣ ହେଇଯାଉଛି? ଇଏ ଆପଣଙ୍କର ହେଲା ଜ୍ଞାନାତ ଅଜ୍ଞାତମ ପ୍ରତି। ଉଦାହରଣଟି ଫାଷ୍ଟ ରହିଲା, ଉଦାହରଣ ପରେ ଯଦି ଆପଣ କ'ଣ କଲେ ନା ସୂତ୍ରକୁ ଗଲେ, ତାହେଲେ ସିଏ ହେଲା ଆପଣ ଜ୍ଞାନରୁ ଅଜ୍ଞାତମ ପ୍ରତି, ଜ୍ଞାତାତ ଅଜ୍ଞାତମ ପ୍ରତି। ଜାଣିଛନ୍ତି କ'ଣ ନା ଉଦାହରଣଟି ଆପଣ ଜାଣିଛନ୍ତି। ମୁଁ ପ୍ରଥମେ ପିଲାଙ୍କୁ କ'ଣ କହିଲି ନା ପିଲାମାନେ ଗୋଟିଏ ଶ୍ଲୋକ ମୁଁ ପିଲାଙ୍କ ସାମ୍ନାରେ ଥୋଇଦେଲି, କହିଲି ଏଇଭଳି ଗୋଟିଏ ଶ୍ଲୋକ ଆପଣ ତୁମେମାନେ ବାହାର କର ଖୋଜିକି। ତ ପିଲାମାନେ ବହୁତ ଗୁଡ଼ିଏ ଶ୍ଲୋକ ବାହାର କଲେ। ତ ଛନ୍ଦ ପଢ଼େଇବା ସମୟରେ ପରବର୍ତ୍ତୀ ସମୟରେ ସେମାନେ ଜାଣିଥିବା ଶ୍ଲୋକଟିକୁ ସେମାନଙ୍କ ବୋର୍ଡ଼ରେ ଯେତେବେଳେ ବୁଝେଇଦେଲେ, ପିଲାଙ୍କର ଛନ୍ଦ ଜ୍ଞାନ ପୁରାପୁରି କ୍ଲିୟର ହେଇଗଲା। କିନ୍ତୁ ବିଷୟବସ୍ତୁ କ'ଣ ରହୁଛି ନା ସେଥିପାଇଁ ବହୁତ ସମୟ ଗଲା। ତ ଇଏ କ'ଣ ହେଲା? ଭଲ ଉଦାହରଣଟିଏ, ଭଲ ମାନେ କ'ଣ ପ୍ରଥମେ ଉଦାହରଣ, ତାପରେ ଯଦି ଆପଣ ଶିକ୍ଷଣ ସୂତ୍ରକୁ ଯାଉଛନ୍ତି ବା ନିୟମକୁ ଯାଉଛନ୍ତି, ତାହେଲେ ସିଏ ଆପଣଙ୍କ ଶିକ୍ଷା କ୍ଷେତ୍ରକୁ ବହୁତ ଉପଲବ୍ଧ ଦେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ରୁଚେ ସିଦ୍ଧାନ୍ତ ସନ୍ଦର୍ଭେ यावत् ଛାତ୍ରେଷୁ ସକ୍ରିୟ ରୁଚି ନ ଭବିଷ୍ୟତି ତାବତ୍ ଶିକ୍ଷକସ୍ୟ ସର୍ବୋତ୍ତମ କାର୍ଯ୍ୟं ପୂର୍ଣ୍ଣं ନ ଭବିଷ୍ୟତି ଇତି କେନ ପାଶ୍ଚାତ୍ୟ ବିଦୁଷା କଥିତम्। କ'ଣ କହୁଛି ଏଠି? ରୁଚି ସିଦ୍ଧାନ୍ତ ସନ୍ଦର୍ଭରେ ଯେଉଁ ପର୍ଯ୍ୟନ୍ତ ଛାତ୍ର ସକ୍ରିୟ ରୁଚି ନ ଭବିଷ୍ୟତି, ସକ୍ରିୟ ରୂପରେ ରୁଚି ଦେଖେଇବନି, ସେ ପର୍ଯ୍ୟନ୍ତ ଶିକ୍ଷକର ସର୍ବୋତ୍ତମ କାର୍ଯ୍ୟ ପୂର୍ଣ୍ଣ ହୋଇନି ବୋଲି ଏ ବିଷୟଟି କିଏ କହିଲେ? ପିନସେଣ୍ଟ ମହୋଦୟ, ହେଲାଣ୍ଡ ମହୋଦୟ, ସୁକାରାତ ମହୋଦୟ ଅଥବା ପ୍ରଫେସର DCS Kothari ମହୋଦୟ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ରୁଚି ସିଦ୍ଧାନ୍ତ ସମ୍ପର୍କରେ ଯଦି ଏଠି କାହାର ମତ ରହୁଛି, ତାହେଲେ ସେ ହେଉଛି ପିନସେଣ୍ଟ ମହୋଦୟ, ଯିଏକି ଏଇ ମତଟିକୁ ଦେଇଥିଲେ। 50 ନମ୍ବର କ୍ୱେଶ୍ଚିନ୍ ରହିଛି, ଏକସ୍ୟ ଏକସ୍ୟ ପ୍ରଶ୍ନସ୍ୟ ପଦେନ ଏକୈନ ବର୍ଣ୍ଣେନ ଏକୈନ ଏବ ବା ସମାଧାନ ପ୍ରଦେୟं ଭବତି। ଗୋଟେ ଗୋଟେ ପ୍ରଶ୍ନର ଗୋଟେ ଗୋଟେ ଶବ୍ଦରେ ବା ଗୋଟେ ଗୋଟେ ବାକ୍ୟ, ମାନେ ଗୋଟେ ଗୋଟେ ଶବ୍ଦରେ ବା ଗୋଟିଏ ଗୋଟିଏ ପଦରେ ବା ବର୍ଣ୍ଣରେ ସମାଧାନ କରିବାକୁ କେଉଁ ପରୀକ୍ଷା କୁହାଯାଏ? ତ ଇଏ ଆପଣଙ୍କ କ'ଣ ହେଇଗଲା ନା ବସ୍ତୁନିଷ୍ଠ ପରୀକ୍ଷା। ସଲାଖ ପରୀକ୍ଷାରେ କ'ଣ ହେଉଛି ଆପଣଙ୍କର? ମୁଖ୍ୟତଃ ସଲାଖ ପରୀକ୍ଷାରେ ଗୋଟିଏ କାଠି ରହିଯିବ, ସେଇ କାଠିକୁ ଯେଉଁଠୁ ବାହାର କରାଯିବ ସେଇଠୁ ଆପଣଙ୍କୁ ଆଗକୁ କିମ୍ବା ପଛକୁ କହିବାକୁ ପଡ଼ିବ। ନିବନ୍ଧାତ୍ମକ ପରୀକ୍ଷାରେ ସବୁ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ମୌଖିକ ପରୀକ୍ଷାରେ ଆପଣଙ୍କୁ ସବୁ ଇଣ୍ଟରଭ୍ୟୁରେ କହିବାକୁ ପଡ଼ିବ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି ବସ୍ତୁନିଷ୍ଠ ପରୀକ୍ଷା। ନେକ୍ସଟ କୋଶ୍ଚିନ୍ ଦେଖିବା, 451 ନମ୍ବର କୋଶ୍ଚିନ୍। ଯେତିକି କୋଶ୍ଚିନ୍ ହେଲା ଆପଣଙ୍କ ଆଉ ସେତିକି କୋଶ୍ଚିନ୍ ରହିଛି, ମାନେ 51ଟି ହେଲା ଆପଣଙ୍କର, ଆଉ 50ଟି କୋଶ୍ଚିନ୍ ରହିଲା। ଧ୍ୱନିಂ ସମ୍ୟକ୍ ଶ୍ରୁତ୍वा ପୁନଃ ସ୍ପଷ୍ଟ ବକ୍ତବ୍ୟମିତି କସ୍ୟ କୌଶଲସ୍ୟ ଉପାୟ। ପ୍ରାରମ୍ଭିକ ସମୟରେ ଧ୍ୱନିଟିକୁ ଠିକ୍ ରୂପରେ ଶୁଣିବା, ପୁନଃ ସ୍ପଷ୍ଟ ବକ୍ତବ୍ୟ, ପୁଣି ଥରେ ସ୍ପଷ୍ଟ ରୂପରେ କହିବା, ଇଏ କାହା କେଉଁ କୌଶଳର ଉପାୟ ଅଟେ? ପଠନ, ଶ୍ରବଣ, କଥା ଅଥବା ଲେଖନ। କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରଥମେ ଧ୍ୱନିକୁ ଠିକ୍ ରୂପରେ ଶୁଣିବା, ତାପରେ ସ୍ପଷ୍ଟ ରୂପରେ କହିବା। ଇଏ ହେଉଛି ଆପଣଙ୍କର ଶ୍ରବଣ କୌଶଳର ପରୀକ୍ଷଣ କରାଯାଉଛି ବା ଶ୍ରବଣ ଆପଣଙ୍କର କେତେ ଭଲ ଅଛି ତାହାର ପରୀକ୍ଷଣ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସଂସ୍କୃତ ଭାଷା ଶିକ୍ଷଣସ୍ୟ ପ୍ରଥମಂ ସୋପାନ ଭବେତ୍। ସଂସ୍କୃତ ଭାଷା ଶିକ୍ଷଣର ପ୍ରଥମ ସୋପାନଟି କ'ଣ ହେବା ଦରକାର? ଧାତୁରୂପାଣಂ ଶବ୍ଦରୂପାଣಂ ଚ ରଟନಂ, ଶ୍ଲୋକାନାಂ ସ୍ମରଣಂ, ସଂସ୍କୃତ ସମ୍ଭାଷଣମ୍ ଅଥବା ବ୍ୟାକରଣ ଆଗମନମ୍। ସଂସ୍କୃତ ଭାଷା ଶିକ୍ଷଣର ପ୍ରଥମ ସୋପାନଟି କ'ଣ ହେବା ଦରକାର? ଧାତୁରୂପାଣಂ ଶବ୍ଦରୂପାଣಂ ରଟନମ୍। ରଟନ ତ ଆପଣଙ୍କର ଗୋଟେ ପାର୍ଟ ହିଁ ନାହିଁ, ତ ଇଏ ଆପଣଙ୍କ ଭୁଲ ହେଇଗଲା। ତ ପରବର୍ତ୍ତୀ ସମୟରେ ଶ୍ଲୋକର ସ୍ମରଣ ଇଏ ମଧ୍ୟ ଆବଶ୍ୟକ ନାହିଁ। ସଂସ୍କୃତ ସମ୍ଭାଷଣ ଏବଂ ବ୍ୟାକରଣ ଜ୍ଞାନ, ତ ବ୍ୟାକରଣ ଜ୍ଞାନ ମଧ୍ୟ ଆବଶ୍ୟକ ନାହିଁ। ତ ପ୍ରାରମ୍ଭିକ ସମୟରେ ଆପଣଙ୍କର କ'ଣ ଦରକାର ନା ସିଏ ହେଉଛି ଆପଣଙ୍କ ସଂସ୍କୃତ ସମ୍ଭାଷଣ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ଅପସନ୍ ସି। ପରବର୍ତ୍ତୀ କୋଶ୍ଚିନ୍ ରହିଲା, ସୂତ୍ରବିଧौ ସୂତ୍ରାଣାं ମୁଖ୍ୟ ଉଦ୍ଦେଶ୍ୟಂ କିମ୍? ସୂତ୍ରବିଧିରେ ସୂତ୍ର ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ପାରାୟଣମ, କଥାକଥନମ, ଉପଦେଶ ଜ୍ଞାନମ ଅଥବା ଘଟେ ସମୁଦ୍ର ପୂରଣମ। ଘଟରେ ମାନେ ଘଟରେ ସମୁଦ୍ରଟିକୁ ପୂରେଇବା, ଏଇଭଳି ଅର୍ଥ। ସୂତ୍ରବିଧौ ସୂତ୍ରାଣାं ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ସୂତ୍ରବିଧିରେ ସୂତ୍ର ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘଟେ ସମୁଦ୍ର ପୂରଣମ ଇତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ୟା ଭାଷା ଅଧ୍ୟାପନୀୟା ସା ସ୍ୱୟମେବ ସା ସ୍ୱମାଧ୍ୟମେନ ବୋଧନୀୟା ଯଥା ସଂସ୍କୃତಂ ସଂସ୍କୃତ ମାଧ୍ୟମେନ, ଆଙ୍ଗ୍ଳ ଆଙ୍ଗ୍ଳ ମାଧ୍ୟମେନ ଇତି କସ୍ୟ ବିଧି ଗୁଣ ଅସ୍ତି। ତ ଇଏ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯାଉଛି? ପ୍ରତ୍ୟକ୍ଷ ବିଧି। ପ୍ରତ୍ୟକ୍ଷ ବିଧି ବିଷୟରେ ଜାଣିଛନ୍ତି ଆମେମାନେ, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟକ୍ଷ ବିଧିରେ ମୁଖ୍ୟତଃ କ'ଣ ହେଇଥାଏ ନା ଆପଣ ଯଦି ସଂସ୍କୃତ ପଢ଼େଇବେ ତାହେଲେ ସଂସ୍କୃତକୁ ସଂସ୍କୃତରେ ହିଁ ପଢ଼େଇବେ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ପ୍ରତ୍ୟକ୍ଷ ବିଧି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ସେ କେନ୍ଦ୍ରବିନ୍ଦୁ, ଶିକ୍ଷଣର କେନ୍ଦ୍ରବିନ୍ଦୁ କ'ଣ ଅଟେ? ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର RST 2023ରେ ଥିଲା, ଯାଇକି ଯେଉଁମାନେ ଦେଇଥିଲେ କୋଶ୍ଚିନ୍, ସରି 2022ରେ ଯେଉଁମାନେ ଗତ ବର୍ଷ କୋଶ୍ଚିନ୍ ଦେଇଥିଲେ ସେମାନେ ଏଟାକୁ ଭଲ ଭାବରେ ଜାଣିଥିବେ। ଶିକ୍ଷଣର କେନ୍ଦ୍ରବିନ୍ଦୁ କ'ଣ ଅଟେ? ଶିକ୍ଷଣର କେନ୍ଦ୍ରବିନ୍ଦୁ ଅଟେ ପାଠ୍ୟପୁସ୍ତକ। ଏଠି ସନ୍ଦେହ କିଛି ନ ରହିବା ଦରକାର। ଶିକ୍ଷଣର କେନ୍ଦ୍ରବିନ୍ଦୁ କିଏ ଅଟେ ନା ପାଠ୍ୟପୁସ୍ତକ ଅଟେ। ନେକ୍ସଟ କୋଶ୍ଚିନ୍ କ'ଣ ଅଟେ? ଭାଷା ଏହା ବିଚାର ବ୍ୟକ୍ତି ଭବତି। ଭାଷାର ବିଚାର ବ୍ୟକ୍ତି କେଉଁଠାରେ ରହିଥାଏ? ଦର୍ଶନେନ ବାଚନେନ, ଭାଷଣେନ ଦର୍ଶନେନ, ଭାଷଣେନ ଲେଖନେନ, ଭାଷଣେନ ମନନେନ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଭାଷା ଅଧିଗମର ଭାଷା ବିଚାର ବ୍ୟକ୍ତି ଭବତି। ଭାଷାଟିର ବିଚାର ବ୍ୟକ୍ତି ଅଭିବ୍ୟକ୍ତି କେଉଁଭଳି ହେଉଛି? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଭାଷଣ ଏବଂ ଲେଖନ। କହିବେ ଏବଂ ଲେଖିବା ଦ୍ୱାରା ଆପଣ ବିଚାରଟିକୁ ପ୍ରକାଶ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଗଦ୍ୟଖଣ୍ଡାନାಂ ପଦ୍ୟାନାಂ ଚ ଶୁଦ୍ଧ ଉଚ୍ଚାରଣେ ବାଚନସ୍ୟ କାର୍ଯ୍ୟಂ ସିଦ୍ଧାନ୍ତେ ଭବତି। କ'ଣ କହୁଛି ନା ଏଠି ଆପଣଙ୍କର କହିଲା ଗଦ୍ୟଖଣ୍ଡ ଗୁଡ଼ିକର ପଦ୍ୟ ଗୁଡ଼ିକର ଶୁଦ୍ଧ ଉଚ୍ଚାରଣ ବା ବାଚନରେ କେଉଁ ସିଦ୍ଧାନ୍ତଟି କାମ କରୁଛି? ଅଭ୍ୟାସ ସିଦ୍ଧାନ୍ତେ, ସକ୍ରିୟତା ସିଦ୍ଧାନ୍ତେ, ରୁଚି ସିଦ୍ଧାନ୍ତେ ଅଥବା ମୌଖିକ କାର୍ଯ୍ୟ ସିଦ୍ଧାନ୍ତେ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ। ଗଦ୍ୟ ବା ଶୁଦ୍ଧ ଉଚ୍ଚାରଣ ବାଚନର କାର୍ଯ୍ୟ କେଉଁ ସିଦ୍ଧାନ୍ତରେ ଥାଏ ନା ସିଏ ଆପଣଙ୍କର କ'ଣ ହେଇଗଲା? ବହୁତ ବଢ଼ିଆ, ଆନ୍ସରକୁ ମେନସନ୍ କରିବା ଏଠି। ହଁ, ଅଭ୍ୟାସ ସିଦ୍ଧାନ୍ତ। ଗଦ୍ୟଖଣ୍ଡ ବା ପଦ୍ୟଖଣ୍ଡ ଗୁଡ଼ିକୁ ଶୁଦ୍ଧ ଉଚ୍ଚାରଣ ବାଚନର କାର୍ଯ୍ୟ କେଉଁ ସିଦ୍ଧାନ୍ତରେ ନା ଅଭ୍ୟାସ ସିଦ୍ଧାନ୍ତରେ ହୋଇଥାଏ। ବାରମ୍ବାର ତାକୁ ଆପଣ ଅଭ୍ୟାସ କରୁଛନ୍ତି ନା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାଷା ଅଧିଗମସ୍ୟ ପ୍ରକ୍ରିୟା କଥମ ପ୍ରାରମ୍ଭ ଭବତି। ଭାଷା ଅଧିଗମର ପ୍ରକ୍ରିୟା କିପରି ଆରମ୍ଭ ହୋଇଥାଏ? ନେତ୍ରାଭ୍ୟାମ ହସ୍ତାଭ୍ୟାମ ପାଦାଭ୍ୟାମ କର୍ଣ୍ଣାଭ୍ୟାମ ନାସିକୟା ମୁଖେନ ଅଥବା କର୍ଣ୍ଣାଭ୍ୟାମ ଜିହ୍ୱାୟା। ଭାଷା ଅଧିଗମର ପ୍ରକ୍ରିୟାଟି କିପରି ଆରମ୍ଭ ହୋଇଥାଏ, କାହା ଦ୍ୱାରା ଆରମ୍ଭ ହୋଇଥାଏ ବୋଲି ଏଠି ଆପଣମାନଙ୍କର କ୍ୱେଶ୍ଚିନ୍ଟିଏ ରହିଲା।
458 ନମ୍ବର କ୍ୱେଶ୍ଚିନ୍ ରହିଲା, କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଲା କର୍ଣ୍ଣାଭ୍ୟାମ ଜିଭାଭ୍ୟାମ। ଅର୍ଥାତ୍ କର୍ଣ୍ଣ ଅର୍ଥ ହେଉଛି ଆପଣ ଶ୍ରବଣ, ଜିଭା ଅର୍ଥ ହେଉଛି ଭାଷଣ। ଆପଣଙ୍କର ଅଧିଗମ ପ୍ରକ୍ରିୟା କେଉଁଠୁ ଆରମ୍ଭ ହେଉଛି ନା କାନ ଦ୍ୱାରା ଶ୍ରବଣ କୌଶଳ ଏବଂ ଭାଷଣ କୌଶଳ ଦ୍ୱାରା ଆରମ୍ଭ ହେଉଛି। 459 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ଦେଖନ୍ତୁ, ଶିକ୍ଷକ କୟା ପରୀକ୍ଷା ଉଚ୍ଚାରଣସ୍ୟ ଶବ୍ଦ ଭଣ୍ଡାରସ୍ୟ ଅଧିଗମେ ସାମର୍ଥ୍ୟମ ଚ ପରୀକ୍ଷା କରନ୍ତି। ଶିକ୍ଷକଟିଏ କେଉଁ ପରୀକ୍ଷା ମାଧ୍ୟମରେ ଉଚ୍ଚାରଣ ଓ ଶବ୍ଦ ଭଣ୍ଡାରର ଅଭିବ୍ୟକ୍ତି ସାମର୍ଥ୍ୟର ପରୀକ୍ଷା କରିଥାଏ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ପ୍ରାୟୋଗିକ ପରୀକ୍ଷା ଅଥବା ସାମୟିକ ପରୀକ୍ଷା। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଶିକ୍ଷକଟିଏ କେଉଁ ପରୀକ୍ଷା ମାଧ୍ୟମରେ ଉଚ୍ଚାରଣ, ଶବ୍ଦ ଭଣ୍ଡାର, ଅଭିବ୍ୟକ୍ତି ସାମର୍ଥ୍ୟ ଇତ୍ୟାଦିର ପରୀକ୍ଷା କରିଥାଏ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ପ୍ରାୟୋଗିକ ପରୀକ୍ଷା ଅଥବା ସାମୟିକ ପରୀକ୍ଷା। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ମାନେ ଉଚ୍ଚାରଣ, ଶବ୍ଦ ଭଣ୍ଡାରର ଅଭିବ୍ୟକ୍ତି, ଏସବୁ ଆପଣଙ୍କ ଆସିଗଲା ମୌଖିକ ଅଭିବ୍ୟକ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 460 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରାଚୀନତମ ପାଠଶାଳା ବିଧौ କୋ ଅୟಂ ବିଧି ସନ୍ନିହିତ ଅସ୍ତି ନାସ୍ତି? ସରି, ପ୍ରାଚୀନତମ ପାଠଶାଳା ବିଧିରେ ଏମାନଙ୍କ ଭିତରୁ କେଉଁ ବିଧିଟି ସନ୍ନିହିତ ନଥିଲା, ଅର୍ଥ ପ୍ରୟୋଗ ହେଉନଥିଲା? ପାରାୟଣ, ପ୍ରଶ୍ନୋତ୍ତର, ସୂତ୍ର ଅଥବା ପ୍ରତ୍ୟକ୍ଷ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ? ତ ପ୍ରାଚୀନ ଶିକ୍ଷଣ ବିଧିରେ ବା ପ୍ରାଚୀନ ପାଠଶାଳା ଗୁଡ଼ିକରେ ନା ଆପଣଙ୍କ ପାରାୟଣ ବିଧି ଥିଲା, ପ୍ରଶ୍ନୋତ୍ତର ବିଧି ଥିଲା, ସୂତ୍ର ବିଧି ଥିଲା, କିନ୍ତୁ ପ୍ରତ୍ୟକ୍ଷ ବିଧିର ପ୍ରୟୋଗ ହେଉନଥିଲା। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଠି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ପ୍ରାରମ୍ଭିକ ସ୍ତରେ କସ୍ୟ କାର୍ଯ୍ୟସ୍ୟ ପ୍ରଧାନତା ଭବେତ୍? ପ୍ରାରମ୍ଭିକ ସମୟରେ କେଉଁ କାର୍ଯ୍ୟଟିର ପ୍ରମୁଖତା ରହିବା ଦରକାର? ପଠନ କାର୍ଯ୍ୟସ୍ୟ, ଅଭ୍ୟାସ କାର୍ଯ୍ୟସ୍ୟ, ମୌଖିକ କାର୍ଯ୍ୟସ୍ୟ ଅଥବା ଲେଖନ କାର୍ଯ୍ୟସ୍ୟ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପ୍ରାରମ୍ଭିକ ସ୍ତରରେ କସ୍ୟ କାର୍ଯ୍ୟସ୍ୟ ପ୍ରଧାନତା ଭବେତ୍? ପଠନ, ଅଭ୍ୟାସ, ମୌଖିକ ଅଥବା ଲେଖନ। ପ୍ରାରମ୍ଭିକ ସ୍ତରରେ ଯଦି କେଉଁ କାମଟି ଆମର ଆବଶ୍ୟକତା ରହୁଛି, ତାହେଲେ ସେ ହେଉଛି ମୌଖିକ କାର୍ଯ୍ୟର। ଛୋଟ ପିଲାଙ୍କୁ ଆପଣ କ'ଣ କରୁଛନ୍ତି ଆରମ୍ଭରୁ ନା ପଢ଼ାଉଛନ୍ତି, ପିଲାଙ୍କୁ ଛାଡ଼ି ଦେଉଛନ୍ତି ଅଧିକ ସିଏ କହୁ ବୋଲିକି, ଯେତେ କହିବେ ତାର ସହିତ ଜ୍ଞାନ ବଢ଼ିବ ବୋଲିକି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ଲେ ସ୍କୁଲ ଗୁଡ଼ିକ ରହିଲା, ସେଠି ପିଲାଙ୍କୁ ନେଇକି ଘୋଷା ହେଉଛି, ଲେଖା ହେଉଛି, ଯାହାକି ସମ୍ପୂର୍ଣ୍ଣ ରୂପରେ ଶିକ୍ଷା ମନୋବିଜ୍ଞାନୀମାନଙ୍କର ବିରୁଦ୍ଧ କାର୍ଯ୍ୟ ଅଟେ। ଏହାଦ୍ୱାରା ପିଲାଙ୍କର ବିକାଶ କେବେ ମଧ୍ୟ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭଣ୍ଡାରକର ବିଧି ଅପର ନାମ କି? ଭଣ୍ଡାରକର ବିଧିର ଅନ୍ୟ ଗୋଟିଏ ନାଁ କ'ଣ ଅଟେ? ବ୍ୟାକରଣ ବିଧି, ବ୍ୟାକରଣ ଅନୁବାଦ ବିଧି, ବ୍ୟାଖ୍ୟା ବିଧି, ପାଠ୍ୟପୁସ୍ତକ ବିଧି। ତ ଏଠି ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଲା, ବ୍ୟାକରଣ ଅନୁବାଦ ବିଧି ଭଣ୍ଡାରକର ବିଧିର ଅନ୍ୟ ନାମ ଗୋଟିଏ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାଷାୟା ତତ୍ତ୍ୱମସ୍ତି, ଭାଷା ତତ୍ତ୍ୱଟିଏ କ'ଣ ଅଟେ? ଉଚ୍ଚାରଣ, ଶବ୍ଦଜ୍ଞାନ, ଶବ୍ଦଭେଦ ଅଥବା ସର୍ବେ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ? ଭାଷା ତତ୍ତ୍ୱ ଯଦି କହିବା, ତାହେଲେ ସେ ହେଉଛି ଆପଣଙ୍କର ଉଚ୍ଚାରଣ, ଶବ୍ଦଜ୍ଞାନ ଏବଂ ଶବ୍ଦଭେଦ। ଇଏ ଆପଣଙ୍କର କ'ଣ ହେଇଗଲା? ରାଇଟ୍ ଅପସନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ହଁ, ଛାତ୍ରାଣାं କମ୍ ଗୁଣಂ, ଛାତ୍ରାः କମ୍ ଗୁଣಂ ବୀକ୍ଷ୍ୟ ଅଧ୍ୟାପକಂ ସମ୍ମାନୟନ୍ତି। ଛାତ୍ରମାନେ ପିଲା ଶିକ୍ଷକଙ୍କର କେଉଁ ଗୁଣଟିକୁ ଦେଖି ସମ୍ମାନ ଦେଇଥାନ୍ତି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଲା ନା ଶିକ୍ଷକଙ୍କର ଯେଉଁ ନିଷ୍ପକ୍ଷ ବ୍ୟବହାର, ସବୁ ଛାତ୍ରଙ୍କୁ ସମାନ ରୂପରେ ବ୍ୟବହାର କରିବା, ତାହାଦ୍ୱାରା ପିଲାମାନେ କ'ଣ ହେଇଥାନ୍ତି? ଛାତ୍ରଙ୍କୁ ସମ୍ମାନ ଦେଇଥାନ୍ତି। କକ୍ଷାୟାମ ଅଧ୍ୟାପନ ସମये ଶିକ୍ଷକ କୁତ୍ର ଅବଗନ୍ତୁ ଅବଧାନಂ ଦଦ୍ୟୁଃ? କ୍ଲାସ୍ରେ ପଢ଼ାଇବା ସମୟରେ ଶିକ୍ଷକମାନେ କେଉଁ ବିଷୟରେ ଅଧିକ ଧ୍ୟାନ ଦେବା ଦରକାର? ତ ଏଇଠି ଦେଇଛି ଆପଣଙ୍କ ବିଷୟରେଷୁ, ସ୍ୱକାର୍ଯ୍ୟେଷୁ, ସର୍ବେଷୁ ଅପି ଛାତ୍ରେଷୁ ଅଥବା ମନ୍ଦବୁଦ୍ଧି ଛାତ୍ରେଷୁ। ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ରହିଲା? ସର୍ବେଷୁ ଅପି ଛାତ୍ରେଷୁ। ଗୋଟେ ଶିକ୍ଷକ ରୂପରେ ଆପଣ ସବୁ ପିଲାଙ୍କୁ ଠିକ୍ଠାକ୍ ରୂପରେ ଧ୍ୟାନ ଦେବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ବାଲ ବ୍ୟାକରଣ ଶିକ୍ଷଣସ୍ୟ କୃତେ ସର୍ବାଧିକ ଉପୟୁକ୍ତ ପଦ୍ଧତି। ବ୍ୟାକରଣ ଶିକ୍ଷଣ ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି କେଉଁଟା? ନା ଚାରୋଟି ଅପସନ୍ ଆପଣଙ୍କର ରହିଲା, କ'ଣ କ'ଣ? ସରଳାତ୍ କଠିନಂ ପ୍ରତି, ଜ୍ଞାନାତ୍ ଅଜ୍ଞାତಂ ପ୍ରତି, ତାପରେ ଆଗମନାତ୍ ନିଗମନಂ ପ୍ରତି ଅଥବା ଅନିଶ୍ଚିତାତ୍ ନିଶ୍ଚିତಂ ପ୍ରତି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଏଠି? ଆଗମନାତ୍ ନିଗମନಂ ପ୍ରତି। ଆଗମନରୁ ନିଗମନ ଯିବାକୁ ଆପଣଙ୍କର କ'ଣ କୁହାଗଲା? ଭଲ ପଦ୍ଧତି ବୋଲି କୁହାଗଲା। ତ ଯଦି ଆପଣମାନେ ଶିକ୍ଷକ ଭବିଷ୍ୟତରେ ଯେତେବେଳେ ହେବେ, ତ ସେଇ ସମୟରେ ଆପଣମାନେ ବ୍ୟାକରଣ ଯେତେବେଳେ ପଢ଼େଇବେ, ସେଇ ସମୟରେ ଆପଣମାନେ ଏଇ ପଦ୍ଧତି ଗୁଡ଼ିକୁ ଯଦି ପ୍ରୟୋଗ କରିବେ ଶିକ୍ଷଣ କ୍ଷେତ୍ରରେ, ତାହେଲେ ବହୁତ ଭଲ ଲାଗିବ ଜାଣିବାକୁ ଯେ ପିଲାଙ୍କର ପଢ଼େଇବାର କିଛି ମହତ୍ତ୍ୱ ରହିଲା ବୋଲିକି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ କ'ଣ ରହିଛି, ସଂସ୍କୃତ ବ୍ୟାକରଣ ଶିକ୍ଷଣସ୍ୟ ଦର୍ଶନ ଶିକ୍ଷଣସ୍ୟ ଚ ପ୍ରାଚୀନତମେ ବିଧି ବର୍ତ୍ତତେ। ତ କୁହନ୍ତୁ ଏଇଠି ଆପଣଙ୍କର ସଂସ୍କୃତ ଶିକ୍ଷଣର, ସଂସ୍କୃତ ବ୍ୟାକରଣ ଶିକ୍ଷଣର, ଦର୍ଶନ ଶିକ୍ଷଣର ଚ ପ୍ରାଚୀନତମ ବିଧି କେଉଁଟା ଅଟେ? କଥାନକ ବିଧି, ଭାଷଣ ବିଧି, ପ୍ରଶ୍ନୋତ୍ତର ବିଧି ଅଥବା ସୂତ୍ର ବିଧି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବ୍ୟାକରଣ ଶିକ୍ଷଣ, ଦର୍ଶନ ଶିକ୍ଷଣ ଏଇମାନଙ୍କ ପାଇଁ ଯଦି ଗୋଟିଏ ବିଧି କେଉଁଟା ରହିଲା, ତାହେଲେ ସିଏ ହେଉଛି ଆପଣଙ୍କର କ'ଣ ନା ସୂତ୍ରବିଧି। ମନେ ରଖିଥାନ୍ତୁ, ବ୍ୟାକରଣ ଶିକ୍ଷଣ ଆସିଗଲା, ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ସୂତ୍ରବିଧି। ଦ୍ରୁତ ପାଠ ସେ ମହତ୍ତ୍ୱପୂର୍ଣ୍ଣ ପଦମ। ଦ୍ରୁତ ଶୀଘ୍ର ଶୀଘ୍ର ପଢ଼ିବାର ବାସ୍ତବିକ ରୂପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ନା ଶୀଘ୍ର ଶୀଘ୍ର ପଢ଼ିବାର ଯଦି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ କିଛି ରହିଲା, ତାହେଲେ ସେ ହେଉଛି ମୌନ ପଠନ। କାହିଁକିନା ଉଚ୍ଚ ପାଠରେ ଯଦି ପଢ଼ିବେ, ତାହେଲେ ଆପଣ ସ୍ପିଡ଼ ପଢ଼ିପାରିବେନି, ସସ୍ୱର ବାଚନ କରିପାରିବେନି, ଉଚ୍ଚାରଣ ଅଭ୍ୟାସ ହେବନି, ବର୍ତ୍ତନୀର ବ୍ୟବହାର ମଧ୍ୟ ଅଭ୍ୟାସ କରିପାରିବେ। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଠି ମୌନ ପାଠନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଅଧୋଲିଖିତେଷୁ ନାସ୍ତି ବସ୍ତୁନିଷ୍ଠ ପରୀକ୍ଷା ପ୍ରକାରः। ନିମ୍ନୋକ୍ତ ଭିତରୁ କେଉଁଟା ଆପଣଙ୍କର ବସ୍ତୁନିଷ୍ଠ ପରୀକ୍ଷାର ମାନେ ବିକଳ୍ପ ନୁହେଁ? ବହୁ ସମାଧାନ ପ୍ରଶ୍ନାଃ, ରିକ୍ତ ସ୍ଥାନ ପୂରଣମ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ଲଘୁ ଉତ୍ତରାତ୍ମକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଛାତ୍ରସ୍ୟ ନ୍ୟୁନତାಂ ବିଜ୍ଞାୟ ତସ୍ୟ ପରିମାର୍ଜନಂ କରୋତି। ଶିକ୍ଷକ ଅତ୍ର କସ୍ୟ ଶିକ୍ଷଣସ୍ୟ ପ୍ରୟୋଗಂ କରୋତି? ଶିକ୍ଷକଟିଏ କ'ଣ କରୁଛି? ପିଲାଟିର ଦୁର୍ବଳତାକୁ ଜାଣିକି ତାର ପରିଷ୍କରଣ କରୁଛି। ତ ଏଇ ବାସ୍ତବିକ ରୂପରେ ଶିକ୍ଷକର ଏଇ କେଉଁ ଶିକ୍ଷଣର ପ୍ରୟୋଗ କରିଥାଏ? ନିଦାନାତ୍ମକ, ଉପଚାରାତ୍ମକ, ଉଭୟ ଅଥବା ସୂକ୍ଷ୍ମ ଶିକ୍ଷଣ ସେ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କ'ଣ? ଉଭୟ। ଉଭୟ କାର୍ଯ୍ୟ କରୁଛି। ସେ କ'ଣ କରୁଛି ଏଠି ନା ଆପଣମାନଙ୍କର ନିଦାନ କରୁଛି ଏବଂ ପରବର୍ତ୍ତୀ ସମୟରେ ତାର ଉପଚାର କରୁଛି। ନିଦାନ ଅର୍ଥ ଭାବୁଛି ସମସ୍ତେ ଜାଣିପାରିଥିବେ। ନିଦାନ ଅର୍ଥ ହେଉଛି ପୂର୍ବ ପ୍ରସ୍ତୁତି, ମାନେ ଟ୍ରିଟମେଣ୍ଟ କରିବାର ପୂର୍ବ ପ୍ରସ୍ତୁତି। କାହିଁକି ଧରନ୍ତୁ ଆପଣ ନିଦାନ ସେତେବେଳେ କରିପାରିବେ ଯେଉଁ ମାନେ ଉପଚାର ଆପଣ ତାର ସେତେବେଳେ ହେଇପାରିବ ଯେତେବେଳେ ତାର କ'ଣ ହେବ, ନିଦାନ ହେବ। ଭୁବନେଶ୍ୱରରେ ନିଦାନ କ'ଣ କହୁଛନ୍ତି ତାକୁ ଏକ୍ଜାକ୍ଟଲି ମନେ ପଡ଼ୁନି ଶବ୍ଦଟି, ନିଦାନ ସେଣ୍ଟର ଗୋଟିଏ ଅଛି, ସେଇଠୁ ଲୋକଙ୍କ ପରୀକ୍ଷା କରାଯାଏ। ତ କ'ଣ ସେ ନିଦାନ ସେଣ୍ଟରରେ କରାଯାଉଛି ନା ଆପଣଙ୍କର ସମସ୍ୟା କ'ଣ ରହିଛି ତାର ସମାଧାନ ପାଇଁ ହିଁ ପ୍ରୟତ୍ନ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ସର୍ବେ ଅଧ୍ୟାପକା ଛାତ୍ରସ୍ୟ ବ୍ୟବହାରମ୍ ଆଚରଣମ୍ ଅଧ୍ୟୟନಂ ଚ ପରୀକ୍ଷା ସ୍ୱ ଅଭିନୟಂ ସ୍ୱ ଅଭିମତମ୍ ଅଙ୍କରୂପେଣ ଲିଖନ୍ତି। ଛାତ୍ର ସର୍ବଦା ଅଧ୍ୟାପକସ୍ୟ ନିରୀକ୍ଷଣେ ଭବତି। ଅସ୍ୟାं ପରୀକ୍ଷାୟାं ଛାତ୍ରସ୍ୟ ମୂଲ୍ୟାଙ୍କନ ଭବତି। ଏ କୋଶ୍ଚିନ୍ଟି ଆପଣଙ୍କର ଯେଉଁ RST 2023ରେ ଥିଲା, ତାହାର କ'ଣ କହିପାରିବେ ଏଇଠି ଯେଉଁ 2023ରେ ଯେଉଁ ସିଲାବସ୍ଟି ଥିଲା, ସେ ସିଲାବସ୍ରେ ବା ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆପଣମାନଙ୍କ ଥିଲା। ତ କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବହୁତ ବଢ଼ିଆ। ଇଏ ହେଉଛି ଆପଣଙ୍କର କ'ଣ ନା ଶିକ୍ଷକ, ଜଣେ ଶିକ୍ଷକ କ'ଣ କରୁଛି ନା ପିଲାଙ୍କର ଆଚରଣ, ବ୍ୟବହାର ଇତ୍ୟାଦିର ପରୀକ୍ଷା କରୁଛି। ଆଉ ଇଏ ହେଉଛି ଆପଣଙ୍କର ସତତ ମୂଲ୍ୟାଙ୍କନ। ଏ କୋଶ୍ଚିନ୍ ଆପଣଙ୍କର ଥିଲା ଏଇଥର ପରୀକ୍ଷାରେ। ନେକ୍ସଟ କୋଶ୍ଚିନ୍କୁ ଦେଖିବା। ନିମ୍ନଲିଖିତେଷୁ ଦୃଶ୍ୟ ସାଧନମ୍ ଅସ୍ତି। ଏମାନଙ୍କ ଭିତରୁ ଦୃଶ୍ୟ ସାଧନ କିଏ ଅଟେ? ପାଠ୍ୟପୁସ୍ତକ, ଦୂରଦର୍ଶନ, ଗ୍ରାମୋଫୋନ, ଶ୍ୟାମପଟ। ହଁ, ତ ଯଦି ଦେଖିବା ଏଠି ଆପଣଙ୍କ ଦୃଶ୍ୟ ଶ୍ରବ୍ୟ ସାଧନ, ସରି ମୁଁ ଭୁଲ ଦୃଶ୍ୟ ବୋଲି ପଢ଼ିଦେଲି। ତ ଦୃଶ୍ୟ ଶ୍ରବ୍ୟ ସାଧନ କିଏ ଅଟେ? ଦୃଶ୍ୟ ଶ୍ରବ୍ୟ ଆପଣଙ୍କ ଦୂରଦର୍ଶନ ହେଇଗଲା। ବାକି ପାଠ୍ୟପୁସ୍ତକ, ଶ୍ୟାମପଟ ଏ ଦୁଇଟା ଆପଣଙ୍କର କ'ଣ ହେଲା? ଦୃଶ୍ୟ ସାଧନ, ଏବଂ ଗ୍ରାମୋଫୋନ ହେଇଗଲା ଆପଣଙ୍କ କେବଳ ଶ୍ରବ୍ୟ ସାଧନ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନିମ୍ନଲିଖିତେଷୁ ମୌଖିକ ପରୀକ୍ଷା ଅସ୍ତି। ଏମାନଙ୍କ ଭିତରୁ ମୌଖିକ ପରୀକ୍ଷା କିଏ ଅଟେ? ଶଲାକା, ନିବନ୍ଧ, କଥା ଲେଖନ ଅଥବା ଶ୍ଲୋକ ଲେଖନ ପରୀକ୍ଷା। ତ ଏମାନଙ୍କ ଭିତରୁ ଯଦି ମୌଖିକ ପରୀକ୍ଷା କିଏ ଅଟେ, ତାହେଲେ ସିଏ ହେଉଛି ଆପଣଙ୍କର କ'ଣ ନା ଶଲାକା ପରୀକ୍ଷା। ଶଲାକା ପରୀକ୍ଷାରେ ହିଁ ପିଲାମାନେ କ'ଣ କହିଥାନ୍ତି ନା ଉତ୍ତର କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନିମ୍ନଲିଖିତେଷୁ ଲିଖିତ ପରୀକ୍ଷା ପ୍ରକାର ବର୍ତ୍ତତେ। ଏମାନଙ୍କ ଭିତରୁ ଲିଖିତ ପରୀକ୍ଷାର ଏମାନେ କିଏ, ଏମାନଙ୍କ ଭିତରୁ କିଏ ଲିଖିତ ପରୀକ୍ଷାର ଅନ୍ତର୍ଭୁକ୍ତ ଅଟନ୍ତି? ସିଏ ଚାରୋଟି ଅପସନ୍ ଦେଲା ଆପଣଙ୍କର କ'ଣ କ'ଣ? ସାକ୍ଷାତକାର, ଅନ୍ତାକ୍ଷରୀ, ନିବନ୍ଧ ପରୀକ୍ଷା ଅଥବା ଶଲାକା ପରୀକ୍ଷା। ଲିଖିତ ପରୀକ୍ଷାର ପ୍ରକାର ଅଟେ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ରାଇଟ୍ ଆନ୍ସର ହେଉଛି ଆପଣଙ୍କ ଏଠି ଶଲାକା ପରୀକ୍ଷା। ତ ଶଲାକା ପରୀକ୍ଷା, ସରି ସରି ସରି, ନିବନ୍ଧ ରୂପ ପରୀକ୍ଷା, ଶଲାକା ପରୀକ୍ଷା ଭୁଲରେ କହିଦେଲି। ତ ନିମ୍ନଲିଖିତ ଲିଖିତ ପରୀକ୍ଷାର ପ୍ରକାର କିଏ ଅଟନ୍ତି ନା ସିଏ ହେଉଛି ଆପଣଙ୍କ ନିବନ୍ଧ ପରୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଠି କ'ଣ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଲା ନା ନିମ୍ନଲିଖିତେଷୁ ଦୃଶ୍ୟ ଶ୍ରବ୍ୟ ସାଧନମ୍ ଅସ୍ତି। ଦୃଶ୍ୟ ଶ୍ରବ୍ୟ ସାଧନ ଆପଣଙ୍କ ହେଲା ଦୂରଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତେଷୁ ମୌଖିକ ପରୀକ୍ଷା ଅସ୍ତି। ଆରେ ପୁଣି ଥରେ ସେଇଭଳି କ୍ୱେଶ୍ଚିନ୍ ଗୁଡ଼ିକ ଆସିଗଲା। ମୌଖିକ ପରୀକ୍ଷା କିଏ ଅଟେ? ତ ମୌଖିକ ପରୀକ୍ଷା ଆପଣଙ୍କର ଯଦି ଏଇଠି ରହିଲା ତାହେଲେ ସିଏ ହେଉଛି ଆପଣଙ୍କର ଶଲାକା ପରୀକ୍ଷା। ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ ଦୁଇଟି ଯାକ। ନିମ୍ନଲିଖିତ ଲିଖିତ ପରୀକ୍ଷା ପ୍ରକାର ବର୍ତ୍ତତେ। ଲିଖିତ ପରୀକ୍ଷାର ପ୍ରକାର ଅଟେ ନିବନ୍ଧ ପରୀକ୍ଷା। ତିନୋଟି କ୍ୱେଶ୍ଚିନ୍ ରିପିଟ୍ ହେଇଗଲା। କାହା ପଦ୍ଧତି ସୂତ୍ର ପଦ୍ଧତି ଇତି ଉଚ୍ୟତେ? କେଉଁ ପଦ୍ଧତିଟିକୁ ଆପଣମାନେ ସୂତ୍ର ପଦ୍ଧତି ବୋଲି କହିଥାନ୍ତି? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅନ୍ୱୟ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି ଅଥବା ମୌଖିକ ପଦ୍ଧତି। କେଉଁ ପଦ୍ଧତିଟିକୁ ଆପଣମାନେ କ'ଣ କରୁଛନ୍ତି ନା ସୂତ୍ର ପଦ୍ଧତି ବୋଲି ମଧ୍ୟ କହୁଛନ୍ତି। ତ ରାଇଟ୍ ଆନ୍ସର ଯଦି ଏଠି ଦେଖିବା ଆପଣଙ୍କ ସଠିକ୍ ଉତ୍ତର କ'ଣ ହେଇଯାଉଛି ନା ପରୋକ୍ଷ ପଦ୍ଧତିର ଅନ୍ୟ ଗୋଟିଏ ନାଁ ହେଉଛି ସୂତ୍ର ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୂଲ୍ୟାଙ୍କନ କତିବିଧମ। ବାସ୍ତବିକ ରୂପରେ ମୂଲ୍ୟାଙ୍କନ କେତେ ପ୍ରକାର ଅଟେ? ତ 5, 3, 4, 2। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ମୁଖ୍ୟତଃ ମୂଲ୍ୟାଙ୍କନକୁ ଆମେମାନେ ଦୁଇ ଭାଗରେ ଭାଗ କରିଦେଇଛନ୍ତି। ଗୋଟେ ହେଉଛି ଆପଣମାନଙ୍କର କ'ଣ ନା ଆନ୍ତରିକ ମୂଲ୍ୟାଙ୍କନ ଏବଂ ଅନ୍ୟ ଗୋଟିଏ ହେଲା ବାହ୍ୟ ମୂଲ୍ୟାଙ୍କନ। ତ ବାକି ଅନ୍ୟ ଯେଉଁ ମୂଲ୍ୟାଙ୍କନ ଗୁଡ଼ିକ ରହିଲେ ଏହାର ଅନ୍ତର୍ଭୁକ୍ତ ରହିଲେ। କସ୍ୟାಂ ପଦ୍ଧତ୍ୟା କୟା ପଦ୍ଧତ୍ୟା ଶ୍ରବଣ କୌଶଳ ଭାଷଣ କୌଶଳ ସେ ଦୃଢ଼ ଭବତି। କେଉଁ କୌଶଳରେ ଶ୍ରବଣ କୌଶଳ ଏବଂ ଭାଷଣ କୌଶଳ ଦୃଢ଼ ହୋଇଥାଏ? ତ ପ୍ରତ୍ୟକ୍ଷ, ଆରୋହ, ପରୋକ୍ଷ ଅଥବା ଅବରୋହ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ଭାଷଣ କୌଶଳ ଏବଂ ଶ୍ରବଣ କୌଶଳ ଯଦି ଦୃଢ଼ କରିବାର ଅଛି ତାହେଲେ ପ୍ରତ୍ୟକ୍ଷ ପଦ୍ଧତିରେ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖନ୍ତୁ। ଶିକ୍ଷଣ ବିଧି ନାମ ସମୀକରଣେ ଶିକ୍ଷଣ ସେ ଉନ୍ନତିକରଣେ ଚ ଡେସ୍ ସହାୟକಂ ଭବତି। ଶିକ୍ଷଣ ବିଧି ଗୁଡ଼ିକ ସମୀକରଣ କରିବା ଏବଂ ଶିକ୍ଷଣ ସ୍ତରକୁ ଉନ୍ନତି କରିବା ପାଇଁ ଆପଣଙ୍କ ସହାୟକ କିଏ ହେଇଥାଏ ନା ମୂଲ୍ୟାଙ୍କନ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି 482। ପ୍ରତ୍ୟକ୍ଷ ପଦ୍ଧତି ବିକଶିତ ରୂପମ କି? ପ୍ରତ୍ୟକ୍ଷ ପଦ୍ଧତିର ବିକଶିତ ରୂପଟି କ'ଣ ଅଟେ? ପରୋକ୍ଷ, ମୌଖିକ, ପାଠ୍ୟପୁସ୍ତକ ଅଥବା ବାର୍ତ୍ତାଳାପ ପଦ୍ଧତି। କହିବା ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 482 ନମ୍ବର କ୍ୱେଶ୍ଚିନ୍ ରହିଲା। ପ୍ରତ୍ୟକ୍ଷ ପଦ୍ଧତିର ବିକଶିତ ରୂପଟି କ'ଣ ଅଟେ? ପରୋକ୍ଷ, ମୌଖିକ, ପାଠ୍ୟପୁସ୍ତକ ଅଥବା ବାର୍ତ୍ତାଳାପ। ତ ଏଇଠି ବାସ୍ତବିକ ରୂପରେ ଆପଣମାନଙ୍କ ଠିକ୍ ଉତ୍ତର ହେଉଛି, ତ ଇଏ ରହିଲା ଆପଣମାନଙ୍କର ଗୋଟିଏ ମିନିଟ୍। ବୃତ୍ତବନ୍ଧ ରହିତମ ବାକ୍ୟମ କିମ୍? ବୃତ୍ତବନ୍ଧ ଅର୍ଥ ଛନ୍ଦଯୁକ୍ତମ ବାକ୍ୟଟିକୁ କ'ଣ କହିବା? ଛନ୍ଦଯୁକ୍ତ ବାକ୍ୟଟିକୁ ଆମେ କହିବା, ସରି, ଛନ୍ଦଯୁକ୍ତ ବାକ୍ୟକୁ କହିବା ମାନେ ପଦ୍ୟ। ତ ବୃତ୍ତବନ୍ଧ ରହିତମ ଅର୍ଥାତ୍ ଯେଉଁଠାରେ ଛନ୍ଦ ବାନ୍ଧି ହେଇନି ତାକୁ ଆମେ କହିବା ଗଦ୍ୟ ବୋଲିକି। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି ଗଦ୍ୟ। ବୃତ୍ତବନ୍ଧ ୟୁକ୍ତମ ପଦ୍ୟମ। ବୃତ୍ତବନ୍ଧ କେଉଁଥିରେ ହେଇଛି ନା ପଦ୍ୟରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡେସ୍ କବିନାମ ନିକଷମ ବଦନ୍ତି। କବିମାନଙ୍କର ଆଗରେ କିଏ କୁହେ ନା ଗଦ୍ୟମ କବିନମ ନିକଷମ ବଦନ୍ତି। ଗଦ୍ୟ କାବ୍ୟ ସର୍ବଦା କବିମାନଙ୍କ ନିକଟରେ କୁହାଯାଏ। ବହୁତ ଗଦ୍ୟ କାବ୍ୟର ସଂଖ୍ୟା ବହୁତ କମ୍ ହୁଏ, ଯଦ୍ୟପି ପଦ୍ୟର ସଂଖ୍ୟା ବହୁତ ରହିଛି। ରସାନୁଭୂତେ ବ୍ୟବହାରାୟ ବର୍ତ୍ତତେ। ଗଦ୍ୟର ଦୁଇଟି ଭାଗ ରହିଛି, ତ କଥା, ଆଖ୍ୟାୟିକା। ଏ ବିଷୟରେ ଆଗରୁ ଚର୍ଚ୍ଚା ସରିଛି, ଅଧିକ ଚର୍ଚ୍ଚା କରିବାକୁ ନାହିଁ ଏଠି। ରସାନୁଭୂତେ ବ୍ୟବହାରାୟ ବର୍ତ୍ତତେ, ରସାନୁଭୂତିର ବ୍ୟବହାରଟି ଅଟେ ପଦ୍ୟରେ, ଗଦ୍ୟରେ, ବାକ୍ୟରେ ଅଥବା ଶବ୍ଦରେ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କ'ଣ ହେଇଯାଉଛି? ପଦ୍ୟରେ ରସାନୁଭୂତି ପ୍ରାପ୍ତି ଆପଣଙ୍କର କେଉଁଠାରେ ହେଇଥାଏ ନା ପଦ୍ୟରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡେସ୍ ବିଷୟସ୍ୟ ପ୍ରାଧାନ୍ୟମ ଭବତି। ବିଷୟସ୍ୟ ପ୍ରାଧାନ୍ୟ କେଉଁଠାରେ ଥାଏ? ନାଟକରେ, ପଦ୍ୟରେ, ଶବ୍ଦରେ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବିଷୟସ୍ୟ ପ୍ରାଧାନ୍ୟମ ଭବତି, ବିଷୟର ପ୍ରାଧାନ୍ୟ ଆପଣଙ୍କର କେଉଁଠି ଥାଏ? ବିଷୟଟିର ପ୍ରାଧାନ୍ୟ ଯଦି ଆପଣ ଦେଖିବେ, ଚରିତ୍ରର ପ୍ରାଧାନ୍ୟ ଆପଣଙ୍କ ନାଟକ ରହିଲା। ପୁଣି ଥରେ ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଗଦ୍ୟ। ବିଷୟଟିର ପ୍ରାଧାନ୍ୟ ଆପଣ ଗଦ୍ୟରେ ପାଇଥାନ୍ତି, କିନ୍ତୁ ଗଦ୍ୟ ଅପସନ୍ଟି ଆପଣଙ୍କ ଏଠି କଟିଯାଇଛି। ନାଟକରେ ଚରିତ୍ର ଚିତ୍ରଣର, ପଦ୍ୟରେ ଭାବାନୁଭୂତି, ଭାବଟିକୁ ବୁଝୁଛନ୍ତି କ'ଣ ତାହା ରହିଲା। 427 ନମ୍ବର କ୍ୱେଶ୍ଚିନ୍ ରହିଲା, ବୈଦିକ ଗଦ୍ୟସ୍ୟ ବିକଶିତ ରୂପମ କିମ୍? ବୈଦିକ ଗଦ୍ୟର ବିକଶିତ ରୂପଟି କ'ଣ ଅଟେ ନା ପୁରାଣ, ଆଧୁନିକ ପଦ୍ୟେଷୁ, ପୁରାଣ ପୌରାଣିକ ଗ୍ରନ୍ଥେଷୁ, ଆଧୁନିକ ପଦ୍ୟେଷୁ ପଦ୍ୟେଷୁ ବୋଲି ହେଇଯାଇଛି, ଶାସ୍ତ୍ରୀୟ ପଦ୍ୟେଷୁ। ତ ରାଇଟ୍ ଆନ୍ସର ଆପଣଙ୍କ କ'ଣ ହେଲା? ଆଧୁନିକ ପଦ୍ୟ ଗୁଡ଼ିକରେ, ସରି, ବୈଦିକ ଗଦ୍ୟର ବିକଶିତ ରୂପ କ'ଣ ଅଟେ? ବୈଦିକ ଗଦ୍ୟର ବିକଶିତ ଯଦି ରୂପ ଯଦି କ'ଣ ଦେଖିବା, ତାହେଲେ ସିଏ ହେଉଛି ଆପଣଙ୍କର ଶାସ୍ତ୍ରୀୟ ଗଦ୍ୟ ଗୁଡ଼ିକ। ଯେଉଁ ଅପସନ୍ଟି ନାହିଁ ଆପଣଙ୍କ। କହ ଶାସ୍ତ୍ରୀୟ ଗଦ୍ୟ, ଏମାନଙ୍କ ଭିତରେ ଶାସ୍ତ୍ରୀୟ ଗଦ୍ୟ କିଏ? ବୈଦିକ, ପୌରାଣିକ, ଆରଣ୍ୟକ ଗ୍ରନ୍ଥ ଅଥବା କାଦମ୍ବରୀ। ରାଇଟ୍ ଆନ୍ସର ଆପଣଙ୍କର କାଦମ୍ବରୀ। କାଦମ୍ବରୀ ଗୋଟିଏ ଆପଣଙ୍କ ଶାସ୍ତ୍ରୀୟ ଗ୍ରନ୍ଥ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଧସ୍ତନେଷୁ କହ ସଂସ୍କୃତ ଗଦ୍ୟ ଭାଗେ ନାସ୍ତି। ଏମାନଙ୍କ ଭିତରୁ ଗଦ୍ୟ, ସଂସ୍କୃତର ଗଦ୍ୟ ସାହିତ୍ୟ ଭିତର ଗଦ୍ୟ ସାହିତ୍ୟର ଗୋଟିଏ ପାର୍ଟ ନୁହେଁ। ପ୍ରାଚୀନ ଗଦ୍ୟ ସାହିତ୍ୟମ, ବୈଦିକ ସାହିତ୍ୟମ, ପୌରାଣିକ ଗଦ୍ୟ ସାହିତ୍ୟମ ଅଥବା ଶାସ୍ତ୍ରୀୟ ଗଦ୍ୟ ସାହିତ୍ୟମ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି 489 ନମ୍ବର କ୍ୱେଶ୍ଚିନ୍ରେ? ଅଧୋଲିଖିତ ସଂସ୍କୃତ ଗଦ୍ୟ ସାହିତ୍ୟର ଭାଗ ନୁହେଁ, ଆଉ ସିଏ ହେଉଛି ଆପଣଙ୍କର କ'ଣ ନା କହ ଗଦ୍ୟ ସାହିତ୍ୟର ଗୋଟିଏ ଭାଗ ନୁହେଁ ନା ସିଏ ହେଉଛି ଆପଣମାନଙ୍କର ବୈଦିକ ସାହିତ୍ୟ। ବୈଦିକ ସାହିତ୍ୟ ଆଧୁନିକ ସଂସ୍କୃତ ସାହିତ୍ୟର ଗୋଟିଏ ଭାଗ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାହିତ୍ୟ ଦର୍ପଣକାରେଣ ଗଦ୍ୟସ୍ୟ ପ୍ରକାର ଚତୁର୍ବିଧମ ଇତି ଉକ୍ତମ। ସାହିତ୍ୟ ଦର୍ପଣକାର କ'ଣ କଲେ ନା ଗଦ୍ୟକୁ ତିନି ଭାଗରେ ରହିଛି ବୋଲିକି ସିଏ ମେନସନ୍ କରିଥିଲେ। ତ କହ ତସ୍ୟ ପ୍ରକାରେଷୁ ଏକ, ଗୋଟିଏ ଏମାନଙ୍କ ଭିତରୁ ସିଏ ଗୋଟିଏ ପକ୍ଷ ନୁହେଁ। ଆତ୍ମକଥା, ନାଟକ, ନିବନ୍ଧ ମେନସନ୍ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଗଦ୍ୟ ଶିକ୍ଷଣରେ ଆପଣଙ୍କର ଚାରୋଟି ଗଦ୍ୟ ପ୍ରକାର ଚତୁର୍ବିଧମ ଇତି ଉକ୍ତମ, ଚାରି ପ୍ରକାର ବୋଲି ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ କହିଛନ୍ତି। ତ ଏମାନଙ୍କ ଭିତରୁ ନୁହେଁ। ତ ଯଦି ଏଠି ରାଇଟ୍ ଆନ୍ସର କ'ଣ ବୋଲି କହିବା, ତାହେଲେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା ନା ନାଟକ ଅଟେ, ଗଦ୍ୟ ଶିକ୍ଷଣର ଗୋଟିଏ ଅଂଶ ନୁହେଁ। ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ସି। ମାତ୍ର 10ଟି କ୍ୱେଶ୍ଚିନ୍ ରହିଲା। 10ଟି କ୍ୱେଶ୍ଚିନ୍ ପରେ ଆଜିର ଏଇ ସେସନକୁ ଆମେ ଏଠି ସମାପ୍ତ କରିବା। କିମ୍ ସଂସ୍କୃତ ଶିକ୍ଷଣ, ସଂସ୍କୃତ ଗଦ୍ୟ ଶିକ୍ଷଣ ଉଦ୍ଦେଶ୍ୟ ନ ଭବତି। ଏମାନଙ୍କ ଭିତରୁ କେଉଁଟା ସଂସ୍କୃତ ଗଦ୍ୟ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ତ ଆପଣଙ୍କ ଅପସନ୍ ରହିଲା ଉଚ୍ଚାରଣାତ୍ମକ ଶିକ୍ଷଣ, ଅଭିବ୍ୟକ୍ତି, ଅଭିରୁଚ୍ୟାତ୍ମକ, ଅଭିବୃତ୍ତ୍ୟାତ୍ମକ ଅଥବା କୌଶଳାତ୍ମକ। କହିବା ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ। ସଂସ୍କୃତ ଗଦ୍ୟ ଶିକ୍ଷଣର ଉଦ୍ଦେଶ୍ୟ ଯଦି ନୁହେଁ, ତାହେଲେ ସେ ହେଉଛି ଆପଣଙ୍କ ଉଚ୍ଚାରଣାତ୍ମକ ଶିକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା, ବିଭିନ୍ନ ଗଦ୍ୟ ବିଷୟାଣାं ବିଭିନ୍ନ ଶିକ୍ଷଣେ ୟାନି ଉଦ୍ଦେଶ୍ୟାନି ସମାନାନି ଭବନ୍ତି ତତ୍ର ଭବନ୍ତି। ଯେଉଁ ଗଦ୍ୟ ବିଷୟ, ବିଭିନ୍ନ ଗଦ୍ୟ ବିଷୟାଣ ବିଭିନ୍ନ ଶିକ୍ଷଣେ, ବିଭିନ୍ନ ଗଦ୍ୟ ବିଷୟ ଗୁଡ଼ିକର ବିଭିନ୍ନ ଶିକ୍ଷଣରେ ୟାନି ଉଦ୍ଦେଶ୍ୟାନି ସାଧନାନି, ଯେଉଁ ଉଦ୍ଦେଶ୍ୟ ଗୁଡ଼ିକୁ ସାଧନ କରିଯାଏ ତାକୁ କ'ଣ କୁହାଯାଏ? ସମନ୍ୱୟ ଉଦ୍ଦେଶ୍ୟ, ବିଶିଷ୍ଟ ଉଦ୍ଦେଶ୍ୟ, ସାମାନ୍ୟ ଉଦ୍ଦେଶ୍ୟ ଅଥବା ସମୀଚୀନ ଉଦ୍ଦେଶ୍ୟ। କହିବେ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର କ'ଣ ରହୁଛି 492 ନମ୍ବର କ୍ୱେଶ୍ଚିନ୍ରେ? ବିଭିନ୍ନ ଗଦ୍ୟ ବିଷୟର ବିଷୟ, ଗଦ୍ୟ ବିଷୟାଣାಂ ବିଭିନ୍ନ ଶିକ୍ଷଣେ, ବିଭିନ୍ନ ଶିକ୍ଷଣରେ ଯେଉଁ ଉଦ୍ଦେଶ୍ୟ ସମାହିତ ଥାଆନ୍ତି ତାକୁ କେଉଁ ଉଦ୍ଦେଶ୍ୟ କୁହାଯିବ? ତ ସିଏ ହେଲା ଆପଣଙ୍କର ସାମାନ୍ୟ ଉଦ୍ଦେଶ୍ୟ। ଅପସନ୍ ସି ଏଠି ଆପଣଙ୍କର ରାଇଟ୍ ଆନ୍ସର ରହିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେନ ଗଦ୍ୟ ଶିକ୍ଷଣମ ସମୀଚୀନ ଭବେତ? ଗଦ୍ୟ ଶିକ୍ଷଣ କିପରି ଭଲ ହୋଇପାରିବ? ବାକ୍ୟ ଶିକ୍ଷଣେନ, ଅନ୍ୱିତି ଶିକ୍ଷଣେନ, ପଦ ପରୀକ୍ଷଣେନ ବା ପଦ ଶିକ୍ଷଣେନ ଅଥବା ବିଷୟ ଶିକ୍ଷଣ ବିଧାନେନ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା କେଉଁ ଶିକ୍ଷଣରେ ପିଲାଟିଏ କ'ଣ କରିପାରିବ ନା ଗଦ୍ୟ ଶିକ୍ଷଣ ସଠିକ୍ ରୂପରେ କରିପାରିବ? ତ ଏଇଠି ଆପଣଙ୍କର କ'ଣ ରହିଲା ନା ଗୋଟିଏ ମିନିଟ୍ ଅପେକ୍ଷା କରିବା। ହଁ, ତ ଏଇଠି ବାସ୍ତବିକ ରୂପରେ କ'ଣ ହେବା କଥା? ଏଇଠି ନ ବୋଲି ଗୋଟିଏ ଶବ୍ଦ ରହିବା କଥା। ଏମାନଙ୍କ ଭିତରୁ କେଉଁଠାରେ ଗଦ୍ୟ ଶିକ୍ଷଣ ସମୀଚୀନ ହୋଇନଥାଏ? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅନ୍ୱିତି ଶିକ୍ଷଣ ବିଧି ଦ୍ୱାରା ଯଦି ଆପଣ ଗଦ୍ୟ ପଢ଼ାଇବେ, ତାହେଲେ ଗଦ୍ୟ ଶିକ୍ଷଣ କେବେ ମଧ୍ୟ ସଫଳ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖନ୍ତୁ, ଗଦ୍ୟ ପଠନେ କହ କ୍ରମ ସମୀଚୀନ? ଗଦ୍ୟ ପଢ଼ିବା ସମୟରେ କେଉଁ କ୍ରମଟି ଆପଣଙ୍କର ସଠିକ୍ ରହିଲା? ତ ପ୍ରସ୍ତାବନା, ଉଦ୍ଦେଶ୍ୟ ଜ୍ଞାପନ, ସ୍ପଷ୍ଟୀକରଣ, ଆଦର୍ଶ ବାଚନ, ଛାତ୍ରୀ ଅନୁବାଚନ। ପାଖାପାଖି ପ୍ରଥମଟି ଆପଣଙ୍କୁ ଠିକ୍ ଲାଗିବ, କିନ୍ତୁ ଏଠି ସାମାନ୍ୟ ଟିକିଏ ପରିବର୍ତ୍ତନ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ବିକଳ୍ପଟି କ'ଣ ରହିଛି ଦେଖନ୍ତୁ ନା, ପ୍ରସ୍ତାବନା, ଆଦର୍ଶ ବାଚନ, ଉଦ୍ଦେଶ୍ୟ ଜ୍ଞାପନ ଅଥବା ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ଛାତ୍ରୀ ଅନୁବାଚନ। ଆଦର୍ଶ ବାଚନ ପରେ ଅନୁବାଚନ ଆସିବ, ତ ଏଇଠି ଆପଣଙ୍କର ପ୍ରଥମ ଅପସନ୍ ଭୁଲ। ପ୍ରସ୍ତାବନା, ଆଦର୍ଶ ବାଚନ, ଛାତ୍ରୀ ଅନୁବାଚନ, ଇଏ ମଧ୍ୟ ଭୁଲ। ପ୍ରସ୍ତାବନା ପରେ ଆଦର୍ଶ ବାଚନ, ଅନୁବାଚନ ଛାଡ଼ିଦେବେ ଯଦି ବାକିଟା କୁଆଡ଼େ ଯିବ ଆଉ? ପ୍ରସ୍ତାବନା, ଛାତ୍ରୀ ଅନୁବାଚନ, ଉଦ୍ଦେଶ୍ୟ ସ୍ପଷ୍ଟୀକରଣ। ପ୍ରସ୍ତାବନା ତାପରେ ସିଧାସଳଖ ଛାତ୍ରଙ୍କ ଦ୍ୱାରା ଅନୁବାଚନ, ଇଏ ମଧ୍ୟ ଭୁଲ। ତ ରାଇଟ୍ ଆନ୍ସର ଆପଣଙ୍କ ଏଇଠି ପ୍ରସ୍ତାବନା, ତାପରେ ଉଦ୍ଦେଶ୍ୟ କଥନ, ତାପରେ ଆଦର୍ଶ ବାଚନ, ଛାତ୍ରୀ ଅନୁବାଚନ, ତାପରେ ବିଷୟ ଉପସ୍ଥାପନ ଏବଂ ଶେଷରେ ମୂଲ୍ୟାଙ୍କନ। ଇଏ ହେଲା ଆପଣଙ୍କର କ'ଣ ନା ସଠିକ୍ କ୍ରମ। ପ୍ରସ୍ତାବନା, ଉଦ୍ଦେଶ୍ୟ କଥନ, ଆଦର୍ଶ ବାଚନ, ଅନୁବାଚନ, ଆଦର୍ଶ ବାଚନ, ଅନୁବାଚନ, ଏସବୁ ଗୁଡ଼ାକ ଆପଣଙ୍କର ବିଷୟ ଉପସ୍ଥାପନରେ ହିଁ ଆସିଯାଉଛି ଏବଂ ଶେଷରେ ମୂଲ୍ୟାଙ୍କନ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଦ୍ୟ ଶିକ୍ଷଣେ କସ୍ୟାಂ ପଦ୍ଧତ୍ୟାं ଛାତ୍ରାः ନିଷ୍କ୍ରିୟା, ଶିକ୍ଷକାः ସକ୍ରିୟା ଚ ଭବନ୍ତି? କେଉଁ ଶିକ୍ଷଣରେ ପିଲାମାନେ ନିଷ୍କ୍ରିୟ ହେଇଯାଉଛନ୍ତି ଏବଂ ସରି, ପିଲାମାନେ ନିଷ୍କ୍ରିୟ ହେଉଛନ୍ତି, ଶିକ୍ଷକ ସକ୍ରିୟ ହେଉଛନ୍ତି? ଅନ୍ୱୟ, ପରମ୍ପରାଗତ, ବ୍ୟାଖ୍ୟା ଅଥବା ଆକାଂକ୍ଷା। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କେଉଁ ଶିକ୍ଷଣରେ ପିଲାମାନେ ନିଷ୍କ୍ରିୟ ଏବଂ ଛାତ୍ରଟି ସକ୍ରିୟ ଥାଏ? 495 ନମ୍ବର କ୍ୱେଶ୍ଚିନ୍ ରହିଛି, ମେନସନ୍ କରିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ତ ବହୁତ ବଢ଼ିଆ, ଆପଣଙ୍କ ପରମ୍ପରାଗତ ପଦ୍ଧତି ଗୁଡ଼ିକର କ'ଣ ହେଉଛି? ପିଲାମାନେ ପୁରାପୁରି ବିରକ୍ତ ହେଇଯାଉଛନ୍ତି ଏବଂ ମାନେ ନିଦ ଆସୁଛି ପିଲାଙ୍କୁ, ଶିକ୍ଷକ ପୁରାପୁରି ଆକ୍ଟିଭ ହେଇକି ବହିକୁ ଗାଇ ଗାଇ ଯାଉଛି। କହ ଦଣ୍ଡାନ୍ୱୟ ପଦ୍ଧତି ଦୋଷ। ଦଣ୍ଡାନ୍ୱୟ ପଦ୍ଧତିର ଗୋଟିଏ ଦୋଷ କେଉଁଠି ଅଛି? ଦଣ୍ଡାନ୍ୱୟ ପଦ୍ଧତିରେ ଅର୍ଥଜ୍ଞାନେ କ୍ଲେଶ ନ ଭବତି, ବିଷୟ ସମ୍ପୂର୍ଣ୍ଣ ରୂପେଣ ଜ୍ଞାତୁಂ ଶକ୍ୟତେ, ଏସବୁ ଗୁଡ଼ିକ ହେଉଛି ଗୁଣ ତାର ଦେଖିଥାନ୍ତୁ। ଶ୍ଲୋକସ୍ୟ ଭାବାବଗମନ ସରଳତୟା ଭବତି, ଇଏ ମଧ୍ୟ ଗୁଣ ଅଟେ, କିନ୍ତୁ ଛାତ୍ରାଣାಂ କୃତେ ପ୍ରାଧାନ୍ୟಂ ନ ଭବତି। ଶିକ୍ଷକ ଏଠି କ'ଣ କରୁଛନ୍ତି ନା ନିଜେ ନିଜେ କେବଳ ସେ ଶ୍ଲୋକଟି ପଢ଼ିଲେ ଏବଂ ତାର ସେ ଅନ୍ୱୟ କରିକି କହିକି ପଳେଇଲେ, କିନ୍ତୁ ପିଲାଙ୍କର ଏଠି ବାସ୍ତବିକ ରୂପେ ପିଲାଙ୍କୁ କେତେ ଦୂର ବୁଝିଲା, କ'ଣ ବୁଝିଲା, ତାହାର ଉତ୍ତର ସିଏ ପାଆନ୍ତିନି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅଧେତବ୍ୟେ ପଦ୍ୟେ ବିଷୟସ୍ୟ ଭାବସ୍ୟ ରସସ୍ୟ ବା ସଂକ୍ଷେପ ନିର୍ଦ୍ଦେଶନಂ ନାମ କିମ୍? ଅଧୀତ ମାନେ ତଳ ଯେଉଁ ଗୁଡ଼ିକ ଦିଆହେଲା, ବିଷୟ, ଭାବ ଏବଂ ରସର ସଂକ୍ଷିପ୍ତ ନିର୍ଦ୍ଦେଶ ମାନେ କ'ଣ? ପ୍ରସ୍ତୁତିକରଣ, ଆଦର୍ଶ ବାଚନ, ଅନୁବାଚନ ଅଥବା ଉଦ୍ଦେଶ୍ୟ କଥନ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ବିଷୟ, ଭାବ ଏବଂ ରସ ଏସବୁର ସଂକ୍ଷିପ୍ତୀକରଣ ବା ସଂକ୍ଷେପ ନିର୍ଦ୍ଦେଶନ ହେଉଛି କେଉଁଥିରେ ଆସୁଛି? ସିଏ ହେଲା ଆପଣଙ୍କର ଉଦ୍ଦେଶ୍ୟ କଥନ। ପ୍ରସ୍ତାବନା, ଉଦ୍ଦେଶ୍ୟ କଥନ, ତାପରେ ଆପଣଙ୍କର ଉପସ୍ଥାପନା ଏବଂ ତାପରେ ମୂଲ୍ୟାଙ୍କନ କରିକି ସାରିବେ। ପ୍ରଥମ ଆଉ ମାତ୍ର ଦୁଇ ତିନିଟି କ୍ୱେଶ୍ଚିନ୍ ରହିଲା। ପ୍ରଥମ ଶିକ୍ଷକ ପ୍ରସ୍ତୁତ ପାଠସ୍ୟ ଶୁଦ୍ଧ ଉଚ୍ଚାରଣं କ୍ରିୟତେ, ତଦନନ୍ତରं ଛାତ୍ରୈ ତସ୍ୟ ଉଚ୍ଚାରଣं କ୍ରିୟତେ, ତତ୍ କିମ୍ ଉଚ୍ୟତେ? ଫାଷ୍ଟ ଶିକ୍ଷକ ପଢ଼ିଲା, ତାପରେ ଛାତ୍ରଟିଏ ପଢ଼ିଲା, ତାକୁ ଆମେମାନେ କ'ଣ ବୋଲି କହିବା? ପ୍ରଥମେ ଶିକ୍ଷକ ପ୍ରସ୍ତୁତ ଶୁଦ୍ଧ ଉଚ୍ଚାରଣ କରନ୍ତି। ଶିକ୍ଷକ ଯେଉଁ ଶୁଦ୍ଧ ଉଚ୍ଚାରଣ କଲା, ତାକୁ ଆମେମାନେ କ'ଣ ବୋଲି କହିବା ନା ତାକୁ ଆମେମାନେ କହିବା, ଗୋଟିଏ ମିନିଟ୍। ତ ଛାତ୍ରୀ ୟତ୍ ଉଚ୍ଚାରଣ କ୍ରିୟତେ, ପିଲାଙ୍କ ଦ୍ୱାରା ଯେଉଁ ଉଚ୍ଚାରଣ ହେଲା, ସିଏ ହେଲା ଆପଣଙ୍କର କ'ଣ ନା ଅନୁବାଚନ। ନେକ୍ସଟ ଗୋଟିଏ କ୍ୱେଶ୍ଚିନ୍ ରହିଲା, ଦେଖିଦିଅନ୍ତୁ। ଶିକ୍ଷକ ପ୍ରସ୍ତୁତ ପାଠସ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକಂ ପଠନಂ କରୁ ତତ୍ କିମ୍ ଉଚ୍ୟତେ? ଶିକ୍ଷକ ଯେଉଁ ସ୍ପଷ୍ଟ ରୂପରେ ଉଚ୍ଚାରଣ କଲା, ତାକୁ କ'ଣ ବୋଲି କହିଲା? ତାକୁ କହିଲା ଆପଣଙ୍କର ଆଦର୍ଶ ବାଚନ, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଲାଷ୍ଟ କ୍ୱେଶ୍ଚିନ୍ ଇଏ, ଶିକ୍ଷୟା ସହ ଅଭିନ୍ନ ସମ୍ବନ୍ଧ ଅସ୍ତି। ଶିକ୍ଷା ସହିତ ଅଭିନ୍ନ ସମ୍ପର୍କ କାହାର ରହିଲା? ତ ଇଏ ଆପଣଙ୍କ ଶିକ୍ଷା ସହିତ ଯଦି କାହାର ଅଭିନ୍ନ ଅଙ୍ଗ ରହିଲା, ତାହେଲେ ସିଏ ହେଉଛି ଶିକ୍ଷା ସହିତ ଆପଣ କାହାର ମୂଲ୍ୟାଙ୍କନ ରଖୁଛୁ, ମାନେ କାହା ସହିତ ଅଭିନ୍ନ ସମ୍ପର୍କ କାହାର ରହୁଛି? ଶିକ୍ଷା ସହିତ ଆପଣଙ୍କର ମୂଲ୍ୟାଙ୍କନ ବା ପରୀକ୍ଷଣର ଆପଣଙ୍କର ଏଠି ଅଭିନ୍ନ ସମ୍ପର୍କ ରହୁଛି। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି ମୂଲ୍ୟାଙ୍କନ। ଇଏ ଥିଲା ଆପଣଙ୍କର ପାଖାପାଖି ଯେଉଁ 1500 କୋଶ୍ଚିନ୍ର ପ୍ରଥମ ପାର୍ଟ, ଯେଉଁଥିରେ କି 500 କୋଶ୍ଚିନ୍କୁ ଆମେ 6ଟି ପାର୍ଟରେ ଡିସ୍କସନ୍ କଲେ। ନେକ୍ସଟ ପାର୍ଟରେ ଆଜି ସନ୍ଧ୍ୟାବେଳେ ପୁଣି ଥରେ କିଛି ସଂସ୍କୃତ ଗ୍ରାମାର କୋଶ୍ଚିନ୍କୁ ଡିସ୍କସନ୍ କରିବା। ସେଇ ପର୍ଯ୍ୟନ୍ତ ରହୁଛି, ବଦତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଯିବା ପୂର୍ବରୁ ଗୋଟିଏ ଜିନିଷ ପୁଣି ଥରେ କହୁଛି, ଆପଣମାନେ ପୁଣି ଥରେ କେଉଁ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ସେ ବିଷୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତା ସହିତ ଆପଣମାନେ 100ରୁ କେତୋଟି ଆନ୍ସର ଭୁଲ ହେଲା, ତାକୁ ମଧ୍ୟ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ରହୁଛି, ପୁଣି ଥରେ ମିଶିବା। ଧନ୍ୟବାଦ।